ତେବେ କାର୍ଯ୍ୟକ୍ରମର ଆରମ୍ଭରେ ପ୍ରଥମେ ଯିବା ରାଉରକେଲା। ରାଉରକେଲା ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ଆରଏସପି କାରଖାନା ଭିତରକୁ ଫସି ନିଖୋଜ ହେବା ଘଟଣାରେ ଉଦ୍ଧାର କାର୍ଯ୍ୟ ଚତୁର୍ଥ ଦିନରେ ପହଞ୍ଚିଛି। 9 ତାରିଖ ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସେହିଦିନ ରାତିରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, କିନ୍ତୁ ବାକି ନିଖୋଜଙ୍କ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନି। ଉଦ୍ଧାର ମୃତଦେହ ନିଖୋଜ ରାଜୁ ନାୟକଙ୍କର ବୋଲି ତାଙ୍କ ପରିବାର ଲୋକେ ଚିହ୍ନଟ କରିଛନ୍ତି। ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ କିଛି ମୃତଦେହ ଫସି ରହିଥିବା ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମୃତ ଯୁବକଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ପରିବାରକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ରାଉରକେଲା ସହରର ଶୀତଳପଡ଼ା ବସ୍ତି ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରର ଉଦିତନଗର ଥାନା ଅନ୍ତର୍ଗତ ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ହେବା ଘଟଣାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ 4 ଜଣ ଯୁବକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଉରକେଲା ଇସ୍ପାତ କାରଖାନା ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମେ ବର୍ତ୍ତମାନ ଶୀତଳପଡ଼ା ବସ୍ତିରେ ଅଛୁ। ଯେଉଁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି ତାଙ୍କ ପରିଚୟ ମିଳିଛି, ତାଙ୍କ ପତ୍ନୀ ଅଛନ୍ତି ଏବଂ ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କ ସମ୍ପର୍କୀୟ ପରିବାର ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ପ୍ରଥମେ ଆମେ ଯେଉଁ ଯୁବକଙ୍କ ପରିଚୟ ମିଳିଛି ତାଙ୍କ ପତ୍ନୀଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ତାଙ୍କ ପରିଚୟ ମିଳିଲା, କେମିତି ତାଙ୍କ ପରିଚୟ ଆପଣ ସନ୍ଧାନ କଲେ?
ସାର୍, ମୁଁ ତାଙ୍କର ଗଞ୍ଜି ଦେଖିକିନା ପହଞ୍ଚାନ ଚିହ୍ନିଲି। ତାଙ୍କର ଗଞ୍ଜି କାଲା ବାଲା ଥିଲା, ହାଫ୍ ଗଞ୍ଜି ଥିଲା। ହେଲେ ଦେଖିକିନା ଜାଣିଲି କି ଏଇ ଗଞ୍ଜି ତ ମୋ ସ୍ୱାମୀର, ହେଲେ ଏଇ ଥିବେ କହିକିନା ଭାବିଲି।
କ'ଣ ନାଁ ତାଙ୍କର?
ରାଜୁ ନାୟକ।
ସେ କୁଆଡ଼େ ଯାଇଥିଲେ କାମ କରି?
ସାର୍, କାମକୁ ଯାଇନଥିଲେ, କାହିଁ କି ଏବେ ଆମେ ଘରେ କାମ କରୁଛୁ, ଘର ବନାଉଥିଲୁ, ପ୍ଲସ୍ତର କରୁଥିଲେ। ହେଲେ ସେ ରାଜମିସ୍ତ୍ରୀ, ସେ ଏମିତି କାମ କରନ୍ ନାହିଁ, ଲେକିନ୍ ସାଙ୍ଗରେ ମୋତେ ସଙ୍ଗେ ସଙ୍ଗରେ ପଳାଇ ଯାଇଥିବେ କି
କୁଆଡ଼େ ଯାଇଥିଲେ? ଆରେ
ସେ ଅଶୋକ ନାମର ପିଲା ଡାକବାର ଲାଗି ଆସିଥିଲା। ଥରେ ଡାକିଲା, ହେଲେ ନେଇ ଗଲା। ଆଉ ଥରେ ଆସିକିନା ଡାକିକିନା ସ୍କୁଟିରେ ଆସିଲା ଆଉ ଡାକିଲା, ହେଲେ ତାରି ସଙ୍ଗେ ଗଲେ। ଆର୍ ମୋତେ କିଛି ବତାଇକିନା ନେଇ ଯାଇଥିଲେ। ମୋତେ କହିଲେ କି ତୁ ସବଜି ବନାଇକିନା ରଖିଥା, ମୁଁ ଆସୁଛି ଅଧା ଘଣ୍ଟା ପରେ। ହେଲେ ନାଇଁ ଆସିଲେ। 7 ତାରିଖ ହେଇଗଲା, ନାଇଁ ଆସିଲେ। ହେଲେ ମୁଁ ଯାଇକିନା ମୋ ସ୍ୱାମୀ ଏତେ ଦିନ ହେଇଯାଇଛି, କାହିଁ ଯେ ନେଇ ଆସୁଛନ୍ କହିକିନା ଯାଇକିନା ଥାନାରେ ରିପୋର୍ଟ ଲିଖାଇଲି କି ମୁଁ ଜାଣିନଥିଲି ସାର୍ କି ସେଇଠି ସେ ମରିଯାଇଛନ୍ କି କିଏ ହେଇଯାଇଛନ୍, ସେଇଟା ଜାଣିନଥିଲି। ଲେକିନ୍
ଆଚ୍ଛା, ଏବେ ଆରଏସପି ଭିତରୁ ଡେଡ୍ ବଡି ବାହାରିଲା, ଏବେ କ'ଣ କହୁଛନ୍ତି, କ'ଣ ପାଇଁ ଯାଇଥିବେ?
ସାର୍, ସେଇଠି ଯାଇଥିବେ ପିଲାମାନେ ତ କହୁଛନ୍, ମୁଁ ତ ଜାଣିନଥିଲି। ସେଇଠି ରାସ୍ତା ଦେଖବାର୍ ଲାଗି ଯାଇଥିଲେ କହୁଛନ୍। ରାସ୍ତା ଦେଖିବା ପାଇଁ ଯାଇଥିଲେ କି ରାସ୍ତା ଖୋଲିକିନା ସେଇ ପ୍ଲାଣ୍ଟ ଭିତରେ ଲୁହା କି କ'ଣ ବାହାର କରିବା ପାଇଁ ଯାଇଥିବେ।
ଆଚ୍ଛା, ଏବେ ଆପଣଙ୍କର ସ୍ଥିତି କେମିତି, ଆପଣ କ'ଣ ଚାହୁଁଛନ୍ତି ସାହାଯ୍ୟ?
ସାର୍, ମୋର ସ୍ଥିତି ବହୁତ ଖରାପ, କାହିଁ ଯେ କି ମୋର ଗୋଟେ ଝିଅ ଅଛି ଆର୍ ଏଇଠି କେହି ନାହାନ୍ତି। ମୋର ପେଟରେ ବି ଅଛି ଯେ କାମ ବି ହାଜରି ମୁଜୁରି କାମ କରିପାରିବିନି ଆଗେ। ଏବେ ତ ମୋ ସ୍ୱାମୀ ବି ନାହିଁ, ମୁଁ କିଛି କରିପାରିବିନି। ଜବ ତକ ମୋ ପେଟରେ ଅଛି, ଜବ ତକ ଭଲ ନାଇଁ ହେବି, ତବ ତକ କାମ କରିପାରିବିନି। ତ ସରକାର ଆଡ଼ୁ ମୋର କିଛି ହେଲ୍ପ ହେଇଯିବ ହେଲେ ତମର ମନର ବହୁତ ବହୁତ ଧନ୍ୟବାଦ, ସରକାର ବହୁତ ଧନ୍ୟବାଦ।
ଏଠି ଆଉ ନିଖୋଜଙ୍କର ପରିବାର ଲୋକ ଅଛନ୍ତି, ଆପଣ କ'ଣ କହିବେ, କେବେଠୁ ନିଖୋଜ ହେଇଥିଲେ ଆଉ କ'ଣ ବର୍ତ୍ତମାନ ସ୍ଥିତି?
ସାର୍, ସେମାନେ 3 ତାରିଖରୁ ଯାଇଥିଲେ। ମୋତେ ସେତିକି କିଛି ଜଣା ନାହିଁ। ସେ କହିଲା କି ତୁ ତରକାରୀ ବନା, ମୁଁ ଆସୁଛି 15 ମିନିଟ୍ର ଭିତରେ, ଲେକିନ୍ ସେ ଆସିଲେନି।
ତାହେଲେ ଆପଣ କ'ଣ ଡାଉଟ୍ କରୁଛନ୍ତି?
ଡାଉଟ୍ ତ ମୁଁ କିଛି କହିପାରିବିନି, କାହିଁକି କି ସେ କାମ କେବେ ଯାଉନଥିଲେ, ସେ ବି ହାଜିରି କାମ କରୁଥିଲେ। ରବିବାର ଦିନ ଥିଲା, ସେ ପିଇ ଦେଇଥିଲେ ଟିକେ, ନାଶାର ଧୁନକିରେ ଚାଲି ଯାଇଥିବେ। ସେତିକି ମୋତେ ଆଉ କିଛି ଜଣା।
ଏବେ କ'ଣ କହିବେ? ଆଉ ଜଣେ ଉଦ୍ଧାର, କ'ଣ କହିବେ ଆପଣ?
ସାର୍, ସେଇମାନେ ଯେଉଁଠି ବି ଅଛନ୍ତି ତାଙ୍କୁ ଖୋଜିକିନା ବାହାର କରିଦିଅନ୍ତୁ, ଆଉ କିଛି।
ଆପଣ ଥାନାକୁ ଯାଇଥିଲେ ଅଭିଯୋଗ କରି?
ହଁ, ଟାଙ୍ଗରପାଲି ସବୁଆଡ଼େ ଯାଇଥିଲୁ, ଖାଲି ଉଦିତ ନଗର ଯାଇନୁ।
ହଁ, କ'ଣ ଏବେ କ'ଣ ତମର ଦାବି?
ସେଇ ଯେଉଁଠି ବି ଅଛନ୍ତି ତାକୁ ଖୋଜିକିନା କାଢ଼ିଦିଅ, ସେତିକି ହିଁ ଆମ।
ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ?
ହଁ, ଖାଲି ସେଇ ଉଦିତ ନଗର ଯାଇନୁ, ଟାଙ୍ଗରପାଲି ସେଇ ବଣ୍ଡମୁଣ୍ଡା ସବୁପଟେ ଯାଇଥିଲୁ।
ଆଚ୍ଛା, ଆପଣ କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଉଦ୍ଧାର କାର୍ଯ୍ୟ ଯେଉଁ ଚାଲିଛି ଠିକ୍ ଚାଲିଛି ନା କ'ଣ କହିବେ? ନା ଦାବି କ'ଣ ଅଛି,
ଦାବି ତ କିଛି ନାଇଁନି ସାର୍।
କ'ଣ ଚାହୁଁଛ
ସାର୍, କ'ଣ ଚାହିଁବି? ମୋର ତ ଏବେ ଆଗେ ପିଛେ କିଏ ନାଇଁନି। କେମିତି ଚାଳିବି କେମିତି ନା ମୁଁ କେମିତି ଜାଣୁଛି? ଗୋଟେ ମୋର ସାହାରା ଥିଲା, ସିଏ ତ ଚାଲିଗଲେ। କ'ଣ କରିବି ଆଉ?
ଆପଣ କ'ଣ କହିବେ,
କ'ଣ କହିବି, ମୋ ପୁଅକୁ ତ 4 ତାରିଖ ଉଠାଇ କରି ନେଇଗଲେ ଘରୁରେ। ଆଉ ମୋ ବୋହୂ ଏମିତି ଅଛି, ଆମ ବୁଢ଼ୀ ଲୋକ କେଉଁଠି ମୁଇଁ ଖଟି କରି ଆଣିକରି ଦେବି ମୁଇଁ?
କ'ଣ ଚାହୁଁଛନ୍ତି ଏବେ?
ଆଉ କ'ଣ ଚାହିଁବି ଆଉ, ଯେ ଯାହା କର। ଆଉ କ'ଣ ମୋ ପୁଅ ମୋ କାଁ କରିବି ମୁଇଁ? ମୋର ସାନ ପୁଅ ଗୋଟେ ଅଛି, ମୋ ଲୋକ ତ ଭଇରା ଅଛି, ସେ କାହିଁ କରି କମାଇ କରିଦେବା?
ଆଉ ଦେହ ଭାରି ଅଛି, ଆଉ କେଉଁଠି ମୁଇଁ ଯିବି କମାଇ କରି? ଯେ ସାହାରା ଥିଲା ତ ଆଉ ଖୋଜି କରି ଦିଅନ୍ତୁ, ଯାହା ବି କର। ଆଉ କି କରିବି ମୁଇଁ? କେଉଁଠି ମୁଇଁ ଖଟିବି?
ଶୀତଳପଡ଼ା ବସ୍ତିର ଯେଉଁ 5 ଜଣ ଯୁବକ ନିଖୋଜ ଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ 4 ଜଣଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେଇ ନିଖୋଜଙ୍କ ସେମାନେ କେଉଁଠି ଅଛନ୍ତି, କିନ୍ତୁ ଯାହା ରାଉରକେଲା ଏସ୍ପି ସୂଚନା ଦେଉଛନ୍ତି, ଯାହା ସୂଚନା ମିଳିଛି, ସେମାନେ ରାଉରକେଲା ଇସ୍ପାତ କାରଖାନାର ଯେଉଁ ଡ୍ରେନ୍ ଯାଇଛି, ବର୍ଜ୍ୟବସ୍ତୁର ଯେଉଁ ଡ୍ରେନ୍ ଯାଇଛି, ସେ ଡ୍ରେନ୍ ଭିତରେ ଫସି ରହିଛନ୍ତି ଏବଂ ସେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଯାଇଯାଇଛି, ପୋଲିସ ପ୍ରଶାସନ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। କିନ୍ତୁ ଏପଟେ ପରିବାର ଲୋକଙ୍କର ଦାବି ରହୁଛି ଯେ ସେ ଯେଉଁ ନିଖୋଜ ଅଛନ୍ତି 4 ଜଣ, ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ବସ୍ତି ବାସିନ୍ଦା ଏବଂ ପରିବାର ଲୋକଙ୍କର ଦାବି ରହୁଛି।
ତେବେ ଏଠି ଦୁଇଟି କଥା ଦେଖିବାକୁ ମିଳିଛି। ଯଦିଓ ଅଭିଯୋଗ ରହୁଛି ଯେ ଚୋରି କରିବା ପାଇଁ ସେମାନେ ଯାଇଥିଲେ, କିନ୍ତୁ ନିଜ ଜୀବନ ଏଠି ବାଜି ଲାଗିଛି ଏବଂ ଜଣଙ୍କର ପରିଚୟ ମିଳିଛି, ଶବ ମଧ୍ୟ ଉଦ୍ଧାର ହେଇଛି, ଅନ୍ୟମାନଙ୍କର ଏଯାଏଁ ପତ୍ତା ମିଳୁନି, ଚତୁର୍ଥ ଦିନରେ ପହଞ୍ଚିଛି। କିନ୍ତୁ ଅନ୍ୟପଟରେ ଗୋଟେ କଥା ରହୁଛି ଯେ ପରିବାର କେମିତି ଚଳିବ, ଯାହାର ସେଇ ଗୋଟିଏ ଲୋକ ସାହାରା ଥିଲା ସେ କେମିତି ଚଳିବ, ପେଟରେ ମଧ୍ୟ ପିଲା ଅଛି, ଏ କଥା ମଧ୍ୟ ମହିଳା ଜଣକ କହୁଥିଲେ। ତ ଏଠି ସରକାର କିଛି ସାହାଯ୍ୟ କରିବା ନିହାତି ଦରକାର, କାହିଁକିନା ଅସହାୟ ନିରାଶ୍ରୟ ଲୋକମାନଙ୍କର ସାହାରା ନିହାତି ଦେବା ଦରକାର, କାହିଁକିନା ସେମାନଙ୍କର ଜୀବନ ଚାଲିଯାଇଛି ସେଇ ଆରଏସ୍ପିରେ। ପରବର୍ତ୍ତୀ ଖବର, ଭଦ୍ରକ ଧାମନଗର ବ୍ଲକ ଦେଇପୁର ପଞ୍ଚାୟତର ତାମ୍ପଳାରୁ ବାବୁରୀ ଗାଁ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। 3 କିଲୋମିଟର ଲମ୍ବିଥିବା ଏହି ରାସ୍ତା ଉପରେ ଦୁଇଟି ପଞ୍ଚାୟତର ପ୍ରାୟ 12,000 ଲୋକ ନିର୍ଭର କରନ୍ତି। 15 ବର୍ଷ ହେବ ଲୋକମାନେ ବିଲ ହିଡ଼କୁ ଯାତାୟାତ ପାଇଁ ବ୍ୟବହାର କରୁଥିଲେ। ବହୁ ଅଭିଯୋଗ ପରେ 2016 ମସିହାରେ ଏହି ରାସ୍ତା କାମ ଆରମ୍ଭ କରାଯାଇଥିଲା। ତେବେ ଅତି ନିମ୍ନମାନର କାମ ଯୋଗୁଁ ନୂଆ ରାସ୍ତାର ଅଧିକାଂଶ ଭାଗରୁ ମୋରମ ଉଠିଯାଇ ସାରିଲାଣି। ସାମାନ୍ୟ ବର୍ଷାରେ ରାସ୍ତା କାଦୁଅରେ ଖାଲଖମାରେ ଭର୍ତ୍ତି ହେଉଛି। ତେବେ 2018 ଅଧାରେ ପହଞ୍ଚି ସାରିଥିଲେ ମଧ୍ୟ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରିନି। ନିମ୍ନମାନର କାମକୁ ନେଇ ବିଭାଗୀୟ ଯନ୍ତ୍ରୀ, ସ୍ଥାନୀୟ ବିଧାୟକ ଏବଂ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେବେ ଲୋକଙ୍କ ସମସ୍ୟାକୁ ଲକ୍ଷ୍ୟ ରଖି ନିର୍ମାଣ କରାଯାଉଥିବା କୋଟି କୋଟି ଟଙ୍କା ବ୍ୟୟର ନିର୍ମିତ ଏହାକୁ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଲୋକଙ୍କ ସହିତ କଥା ହୋଇଥିଲେ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଲୋକଙ୍କର ବାରମ୍ବାର ଦାବି ପରେ ଶେଷରେ ପ୍ରଶାସନ ଶୁଣିଲା ଏବଂ ରାସ୍ତା କାମ ଆରମ୍ଭ ହେଲା। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, ରାସ୍ତା କାମ ହେଉଛି ସତ, କିନ୍ତୁ ଅତି ନିମ୍ନମାନର କାମ ହେଉଛି। ଯେଉଁ ମାଟି ପକାଯାଉଛି ବା ମହରମ ପକାଯାଉଛି, ତାକୁ ସଠିକ୍ ଭାବରେ ଭାଇବ୍ରେସନ୍ କରାଯାଉନି, ଯାହାଫଳରେ ଗୋଟିଏ ବର୍ଷାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ତେବେ ଆଗକୁ ଅଛି ଲମ୍ବା ବର୍ଷା ଋତୁ, ବର୍ଷା ଋତୁରେ କି ଅବସ୍ଥା ହେବ ତାହାକୁ ନେଇ ଗାଁ ଲୋକ ଏବେ ଚିନ୍ତାଗ୍ରସ୍ତ ହେଉଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା, ଆମେ ଆଜି ଅଛୁ ଦହିପୁର ପଞ୍ଚାୟତବାସୀଙ୍କ ସହିତ। ତେବେ ଆମେ ଦେଖୁଛୁ ଆପଣଙ୍କ ରାସ୍ତା କାମରେ ଆପଣ ବାରମ୍ବାର ଅଭିଯୋଗ ହେଉଛି ଯେ ନିମ୍ନମାନର କାମ ହେଉଛି। ତେବେ ରାସ୍ତାରେ କେଉଁଠୁ କେଉଁ ପର୍ଯ୍ୟନ୍ତ କ'ଣ କ'ଣ ସମସ୍ୟା ଲାଗି ରହୁଛି?
ଏଇଟା ବାବୁରୀ ଗାଁରୁ ତାମ୍ପଳା ପର୍ଯ୍ୟନ୍ତ କାମ ହେଉଛି।
ଆଜ୍ଞା।
ଯେଉଁ ଯେତେବେଳେ ମାଟି ପଡ଼ିଲା ସେତେବେଳେ ଭାଇବ୍ରେସନ୍ ଚଲେଇଲେ ନାହିଁ। ଯେଉଁ ମହରମ ପଡ଼ିଛି ତା ଦେହରେ କାଦୁଅ ରହୁଛି, ମହରମ ଠିକ୍ ଭାବେ ପଡ଼ିପାରୁନାହିଁ। ପୁରା ନିମ୍ନମାନର କାମ ଏଠି ହେଉଛି। ତାକୁ ବାରମ୍ବାର କମ୍ପ୍ଲେନ୍ କରିବା କହିବା ସତ୍ତ୍ୱେ ସେ ଠିକ୍ ଭାବେ କାମ କରୁନାହିଁ।
ତେବେ ଆପଣ କ'ଣ କହୁଛନ୍ତି? ଆପଣ ଅଛନ୍ତି ସ୍ଥାନୀୟ ୱାର୍ଡ଼ ମେମ୍ବର ଅଛନ୍ତି, ତାପରେ ଏ ରାସ୍ତା ଉପରେ କେତୋଟି ପଞ୍ଚାୟତ ଲୋକ ନିର୍ଭର କରନ୍ତି ଏବଂ କ'ଣ କ'ଣ ସମସ୍ୟା ସବୁ ଅଛି?
ଏ ରାସ୍ତା ଉପରେ ଦୁଇଟି ପଞ୍ଚାୟତ ଉପରେ ନିର୍ଭର କରୁଛି। ତା ଛଡ଼ା ଲୋକ ଯୋଗ ଯାତାୟାତ କରିବା ପାଇଁ ଭଦ୍ରକ ରାସ୍ତା ଗୋଟେ ସଂଯୋଗ ଅଛି ତ, ତେଣୁ ବାରମ୍ବାର କହିବା ସତ୍ତ୍ୱେ 2 ବର୍ଷ ହେଲା କାମ ଚାଲିଛି, ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ ଏବଂ ଠିକ୍ ସେ କାମ ହେଉନାହିଁ।
ତ ସାର୍, ଆପଣ କ'ଣ ଭାବୁଛନ୍ତି ଯେଉଁ ରାସ୍ତା କାମ ହେଉଛି ଏବଂ ଏ ରାସ୍ତା ଉପରେ ଦୁଇଟି ପଞ୍ଚାୟତର ପାଖାପାଖି 10ରୁ 12 ହଜାର ଲୋକ ନିର୍ଭର କରୁଛନ୍ତି, ତେବେ ସାମାନ୍ୟ ଦୁଇଟି ବର୍ଷ କାଳବୈଶାଖୀ ବର୍ଷାର ଅବସ୍ଥା ଏବେ ହେଲାଣି, ଆଗକୁ କ'ଣ ଅବସ୍ଥା ଭାବୁଛନ୍ତି?
ଆଗକୁ ଅବସ୍ଥା, ଆମେ 16 ବର୍ଷ ପୂର୍ବରୁ ଯାହା ଯେଉଁ ଖାଲ ଢିପରେ ଥିଲୁ, ସେଇ ଖାଲ ଢିପରେ ଆମେ ଆଜ୍ଞା ରହିବୁ। କିନ୍ତୁ ଯେଉଁ ନାଲିଗୁଡ଼ି ପଡ଼ୁଛି, ସେଇଟା କାଦୁଅ ପଡ଼ୁଛି। ଟୋଟାଲ ବର୍ଷା ହେଲା ପରେ ସେ ଟୋଟାଲ ଧୋଇ ଯାଉଛି। କଣ୍ଟ୍ରାକ୍ଟରକୁ କହିଲେ ସେ ମୋଟେ ଶୁଣୁନାହାନ୍ତି।
ତ ସାର୍, କ'ଣ ଭାବୁଛନ୍ତି ଯେଉଁ ରାସ୍ତା କାମ ରହୁଛି, ସମସ୍ୟା ରହୁଛି, ଆପଣ କହୁଛନ୍ତି ଯେ ଯେଉଁ ବାରମ୍ବାର ଲୋକ ଦାବି କଲେ 17-18 ବର୍ଷ ରାସ୍ତା କାମ ଆରମ୍ଭ ହେଲା, କିନ୍ତୁ ଦୀର୍ଘ 2 ବର୍ଷ ହେଲାଣି କାମ ମାତ୍ର ଚାରଣା ହେଇଛି, ଆଉ ଯେଉଁ ଚାରଣା ହେଇଛି ସେ ଚାରଣା ମଧ୍ୟ ପୁରା ଅତି ନିମ୍ନମାନର ରହିଛି। କ'ଣ ଏଥିରେ ପ୍ରତିକ୍ରିୟା ରଖୁଛନ୍ତି ଆପଣ?
ଆଜ୍ଞା, ଏ ରାସ୍ତାଟି ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦୀର୍ଘ 2 ବର୍ଷ ଧରି ବାରମ୍ବାର ଅଭିଯୋଗ ପରେ ଦୁଇଟି ପଞ୍ଚାୟତକୁ ଏ ରାସ୍ତା ଦୁଇଟି ପଞ୍ଚାୟତ ନିର୍ଭର କରୁଛି। ରାସ୍ତା ଉପରେ ଦୁଇଟି ପଞ୍ଚାୟତର ଲୋକ ସର୍ବନିମ୍ନ 12,000 ଲୋକ ନିର୍ଭର କରୁଛନ୍ତି। ସ୍କୁଲ ପିଲା 100ରୁ ଉର୍ଦ୍ଧ୍ୱ ଏ ରାସ୍ତାରେ ସବୁଦିନ ଯିବା ଆସିବା କରନ୍ତି ସାଇକେଲ ଯୋଗେ। ତେଣୁକରି ଆଗାମୀ ଆଗକୁ ଆସୁଛି ବର୍ଷା ଦିନ, ବର୍ଷା ଦିନ ଆସିବା ପୂର୍ବରୁ ରାସ୍ତା କାମ ସାରିବା କଥା। ରାସ୍ତାଟି ହେଉଛି ଆମର ବାବୁରିଗାଁ ଆରଡି ରୋଡ଼ ଠାରୁ ତାମ୍ପଳା ଆରଡି ରୋଡ଼ ପର୍ଯ୍ୟନ୍ତ। ରାସ୍ତାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ରାସ୍ତାର ଲମ୍ବ ଅଛି 3 କିଲୋମିଟର, କିନ୍ତୁ କାମ ହେବା କଥା 26/5/2000ରୁ କାମ ଆରମ୍ଭ ହେଲା ପରେ କାମ ସରିବା କଥା ଆମର 25/2/2018ରେ। ଆଜି ପର୍ଯ୍ୟନ୍ତ କାମ ସରିନାହିଁ। 25/2 ସରିଗଲାଣି। ରାସ୍ତା ଯେତେବେଳେ ମାଟି କାମ ହେଲା, ଜୋର ଜବରଦସ୍ତି କଣ୍ଟ୍ରାକ୍ଟର ଜେଇ ଉଭୟ ସମସ୍ତେ ମିଶି ଚାଷୀଙ୍କ ବିଲରୁ ଉପର ମାଟିକୁ ସବୁ ନେଇଗଲେ। ନେଇଗଲା ପରେ ଆମେ ବାରମ୍ବାର ଅଭିଯୋଗ କଲୁ ଏସ୍ଡିଓକୁ, ଏସ୍ଡିଓ ମଧ୍ୟ କିଛି ଶୁଣିଲେନି, ଜେଇ ବି କିଛି ଶୁଣିଲେ ନାହିଁ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ମାଟି କାମ ପରେ ଭାଇବ୍ରେଟର ମାରିବା ତାଙ୍କର ନିୟମ, କିନ୍ତୁ ଭାଇବ୍ରେଟର ସେ ଆଜି ପର୍ଯ୍ୟନ୍ତ ମାରିନାହାନ୍ତି। ସେମିତି ମାଟି ପକାଇ ସାରିଲା ପରେ ତାପରେ ନାଲିଗୁଡ଼ି ପକାଇ ପଳେଇଛନ୍ତି।
ତେବେ ଯାହା କହୁଥିଲେ ଆମର ଯେଉଁ ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ ଯେ ବାରମ୍ବାର ଦାବି ହେଉଛି ଯେ ନିମ୍ନମାନର କାମ ହେଉଛି, ତେବେ ସାମାନ୍ୟ ବର୍ଷାରେ ତ ପୁରା ମହରମରୁ ମହରମ ବାହାରିଛି, ମାଟି ପଡ଼ୁଛି, ତେବେ ଆଗକୁ ଲମ୍ବା ବର୍ଷା ଋତୁ ଅଛି, ଅବସ୍ଥା କେମିତି ରହିବ ଏବଂ ଲୋକମାନେ କେମିତି ଯିବା ଆସିବା କରି ଭାବୁଛନ୍ତି?
ଆଜ୍ଞା, ଏ ଗୋଟିଏ ପଞ୍ଚାୟତର 14ଟା ୱାର୍ଡ଼, ଏ 14ଟା ୱାର୍ଡ଼ ବି ପ୍ରାୟ ଲୋକ ସବୁ ଯାତାୟାତ କରୁଛନ୍ତି। ତେଣୁ ଇଏ ତାମ୍ପଳାରୁ ବାବୁରିଗାଁ ପର୍ଯ୍ୟନ୍ତ କିନ୍ତୁ କୋଟି କୋଟି ଟଙ୍କାର କାମ ହେଉଛି, କିନ୍ତୁ ଦେଖିଲା ବେଳକୁ ସବୁ ଅର୍ଡ଼ିନାରୀ କାମ, ମରମ ରୋଲିଂ ହେଲାନି, ଅର୍ଡ଼ିନାରୀ ହିସାବରେ ପକାଇ ଦେଉଛନ୍ତି, ପକାଇ ଦେଇକି ଚାଲିଗଲେ। କଣ୍ଟ୍ରାକ୍ଟର କହିଲା ବେଳକୁ ଶୁଣୁନାହାନ୍ତି। ବର୍ଷା ଦିନ ବର୍ତ୍ତମାନ ଧୋଇଲାଣି, ବର୍ଷା ଦିନ ପାଇଁ ଆଉ ବି ଯିବା ଆସା କରିବା ହେବ ନାହିଁ, ତେଣୁ ଧୋଇଯିବ। ତେଣୁ ଯଦି ଏଠି ଆମେ ଅନୁରୋଧ କରୁଛୁ, ଇଏ ରାସ୍ତା ଉନ୍ନତି ପାଇଁ ଭଲ ହିସାବରେ କାମ କରିବେ ତ କରନ୍ତୁ, ନଚେତ୍ ବନ୍ଦ କରିଦେବା ହିଁ ଉଚିତ।
ତେବେ ଆପଣମାନେ କ'ଣ ଭାବୁଛନ୍ତି ଯୁବପିଢ଼ି ଯେଉଁ କାମ ହେଉଛି, ତେବେ ସାମାନ୍ୟ ବର୍ଷାର କାଦୁଅ ହେଉଛି, ମହରମ ମଧ୍ୟ ବାହାରିଲାଣି, କେମିତି ଆଗକୁ ବର୍ଷା ଋତୁ କେମିତି ରହିବ ବୋଲି?
ସାର୍, ଆମେ ଆଗରୁ ଯେମିତି ଯାଉଥିଲୁ, କିନ୍ତୁ ଏ ରାସ୍ତା ହେଲା ପରେ ଆମେ ଭାବୁଛୁ ସେମିତି ବି ଆଉ ଯାଇପାରିବୁନୁ। ଆମେ ହିଡ଼ରେ ଚାଲୁଥିଲୁ, କିନ୍ତୁ ହିଡ଼ରେ ଯିବାଟା ବି ସହଜ ଥିଲା, କିନ୍ତୁ ଏ ମାଟି ପଡ଼ିଛି, ଏ ମାଟି ତ କାମ ଠିକ୍ ହେଇନି। ଏ ମାଟି ଦେଲା ପରେ ଆମେ ସେତିକି ବି ଚାଲିପାରିବୁନୁ ନା। ସ୍କୁଲ ପିଲା ଆସୁଥିଲେ, ହିଡ଼ରେ ଆସୁଥିଲେ, ଏ ମାଟି ଦେଲା ପରେ ସେଇ ପିଲା ବି ଆଉ ଆସିପାରିବେନି। କାରଣ ଆମର ଯେଉଁ ମେନ୍ ହେଲା ଆମ ପାଇଁ ଯାହା ବି ହେଲା, ସ୍କୁଲ ପିଲାଙ୍କ ପାଇଁ ରାସ୍ତାଟା ଠିକ୍, ସେ ପିଲାମାନେ ଆସିପାରିବେନି। କାରଣ ଆମ ଭବିଷ୍ୟତ ଯେତେବେଳେ ଆମ ଏପଟେ ଆସିପାରିବେନି, ଆମେ କ'ଣ କରିପାରିବା ଏ ରାସ୍ତା? ଯେହେତୁ କରନ୍ତୁ କି ରାସ୍ତାଟା ଠିକ୍ସେ ହଉ, ନଚେତ୍ ରାସ୍ତା ବନ୍ଦ। ଯେଉଁ ଆମେ ହିଡ଼ରେ ଚାଲୁଥିଲୁ, ଆମେ ସେଇଭଳି ହିଡ଼ରେ ଯିବାକୁ ଚାଲିବୁ।
ଯାହା ଗାଁ ଲୋକଙ୍କର କହିବା କଥା ହେଲା ଯେ ବାରମ୍ବାର ବାରମ୍ବାର ରାସ୍ତାଟେ ପାଇଁ ସେମାନେ ଦାବି କରୁଛନ୍ତି, ଦାବି କଲା ପରେ ରାସ୍ତା କାମ ହୋଇ ସତ, କିନ୍ତୁ ରାସ୍ତା କାମ ଅତି ନିମ୍ନମାନର ହେଉଛି। ତେବେ ଆମ ସହିତ ଅଛନ୍ତି ଜଣେ ଗ୍ରାମବାସୀ ଅଛନ୍ତି, ସାର୍ କ'ଣ କହୁଛନ୍ତି ରାସ୍ତା କାମ ଯେଉଁ ହେଉଛି? ଲୋକମାନେ କହୁଛନ୍ତି ଯେ 17-18 ବର୍ଷ ହେଲା ସେମାନେ ଯାଉଥିଲେ, ହିଡ଼ ଚାଲୁଥିଲେ, କିନ୍ତୁ ବର୍ତ୍ତମାନ ରାସ୍ତା କାମ ହେଉଛି, କିନ୍ତୁ 2 ବର୍ଷ ହେଲାଣି କାମ ଯେଉଁଠି ସେଠି ଏବଂ ଯେଉଁ କାମ ହେଉଛି ଅତି ନିମ୍ନମାନର ହେଉଛି, ଯାହାକୁ ନେଇ ସେମାନେ ବାରମ୍ବାର ଦାବି କରୁଛନ୍ତି, ଦାବି କିନ୍ତୁ ଶୁଣୁନାହାନ୍ତି।
ଟୋଟାଲି କାମ ଭଲ ହେଉନି।
ଆଜ୍ଞା।
ପ୍ରଥମ ଆଣିଲା ମାଟି ପକେଇଲେନି, ମାଟି ପକେଇଲେ ଯେଉଁ ମାଟି ପକେଇ ଭାଇବ୍ରେଟର ପକେଇଲେନି, ଟୋଟାଲି ଭାଇବ୍ରେଟର ଦେଇକି। ତାପରେ ଆମର ରାସ୍ତା ଯେଉଁ ବିଲ ସାଇଡ଼ରୁ ମାଟି ଉଠେଇଲେ ତାଙ୍କର କ୍ଷତିପୂରଣ, ବିଲ ଯେଉଁ ଚାଷୀମାନଙ୍କୁ କ୍ଷତିପୂରଣ ଦିଆହେଲା ନାହିଁ ଟୋଟାଲି। ମାନେ ଯେଉଁ ପ୍ରଥମ ବି ସେପଟ ସାଇଡ଼ରେ ଦେଖିବେ, ପ୍ରଥମ ଯେଉଁ ପଡ଼ିବା କଥା ଆମର କ'ଣ ନାଲିଗୁଡ଼ି ପଡ଼ିଛି, ନାଲିଗୁଡ଼ି ବି ବହୁତ କମ୍ ପଡ଼ିଛି ଗୋଟେ ଗୋଟେ ଜାଗାରେ। ସେଠି ଗୋଟେ ଗୋଟେ ଜାଗାରେ ଯେଉଁଠି ମାଟି ଦବୁଛି ସେଠି ବାଲି ପକେଇକି ମାଟି ପକେଇକି ତାପରେ ଆପଣଙ୍କର ନାଲିଗୁଡ଼ି ପକେଇବା କଥା, ସେ ଜିନିଷ ବି ହେଉନି। ଏଇ ପ୍ରକାର କାମ ହେଉଛି ଆମର ଏଠି। ମେନ୍ କଥା ବିଶେଷ କରି ଏଠି କେହି ନେତୃତ୍ୱ ନେଇକି ନେଉନାହାନ୍ତି ବୋଲି, ତାଙ୍କୁ କିଛି କହୁନାହାନ୍ତି ବୋଲି ସିଏ ତାଙ୍କ ମନେ ମନେ କରୁଛନ୍ତି, ଆଉ କ'ଣ ଏଇ ଜିନିଷ ଆଉ କ'ଣ।
ତେବେ ଗାଁ ଲୋକଙ୍କର କହିବା କଥା ହେଲା ଯେ ଦୀର୍ଘ ବର୍ଷ ପରେ ରାସ୍ତାଟେ ପାଇଁ ସେମାନେ ଦାବି କରୁଥିଲେ, ରାସ୍ତା କାମ ଆରମ୍ଭ ସତ, କିନ୍ତୁ ଗତ 2 ବର୍ଷ ହେଲାଣି ଯେଉଁ ରାସ୍ତା କାମ ସରିବା କଥା, ଗତ ଫେବୃଆରୀ ସରିବା କଥା, କିନ୍ତୁ ସରିନାହିଁ। କିନ୍ତୁ ଯାହାଫଳରେ କିନ୍ତୁ ବର୍ତ୍ତମାନ ଯେଉଁ ରାସ୍ତା କାମ ନିର୍ମାଣ ହେଉଛି ତା ଅତି ନିମ୍ନମାନର ହେଉଛି, ସାମାନ୍ୟ ବର୍ଷାରେ ମାଟିରୁ ମହରମ ଧୋଇ ଯାଇଛି। ତେବେ ଆଗକୁ ଲମ୍ବା ବର୍ଷା ଋତୁ ଅଛି, ବର୍ଷା ଋତୁରେ ଏ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବ, ଯାହାକୁ ନେଇ ଏବେଠୁ ଗାଁବାସୀ ଚିନ୍ତିତ ଅଛନ୍ତି। ତେବେ ଆମ ନ୍ୟୁଜ୍ 18 ଓଡ଼ିଆରେ ବିଭାଗ ଅଧିକ ଜଣାଇବା ପାଇଁ ଚାହୁଁଛୁ, ତୁରନ୍ତ ଏ ରାସ୍ତା ପ୍ରତି ସେମାନେ ଧ୍ୟାନ ଦିଅନ୍ତୁ ଏବଂ ଦୁଇଟି ପଞ୍ଚାୟତ ଲୋକଙ୍କର ଯାତାୟାତ ସୁବିଧା ହେବ ସେ ନେଇ ସେମାନେ ଚିନ୍ତା ରଖନ୍ତୁ। ଭଦ୍ରକ ଦହିପୁର ପଞ୍ଚାୟତରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ନିଶ୍ଚିତ ଭାବରେ ପାର୍ଥ, ଗୋଟିଏ କଥା କୁହାଯାଇପାରେ ଯେ ଏ ଘଟଣା ଏବଂ ଏ କଥାକୁ ଆମେ କହିବା ଦରକାର ନାହିଁ, ସେ ରାସ୍ତା ହିଁ ନିଜେ ବୟାନ କରିବ ଯେ ବର୍ଷା ଋତୁ ଆସିଲେ ଏବଂ ବର୍ଷା ପଡ଼ିଲେ କିଭଳି ଭାବରେ ସେ ରାସ୍ତା ଲୋକଙ୍କୁ ଦହଗଞ୍ଜ କରିବ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 2 ମାସ ଫେବୃଆରୀ ମାସ ଡେଡଲାଇନ୍ ଥିଲା, ତା ଭିତରେ ସରିପାରୁନି, ଏଡ଼େ ବଡ଼ ଖରାଦିନ ଯାଉଛି, ଶୀତ ଦିନ ଯାଉଛି ଏବଂ ଅନେକ ସମୟ ରାସ୍ତାରେ ହେଇପାରିଥାନ୍ତା, କିନ୍ତୁ ରାସ୍ତାଟି ହେଇପାରିଲାନି। ବର୍ତ୍ତମାନ ଲୋକଙ୍କର ଅବସ୍ଥା କିଭଳି ହେବ ଏବଂ ସେ ମାଟି ଏବଂ ମରମ ପକା ରାସ୍ତା ଯେତେବେଳେ ତାକୁ ରୋଲର ସାହାଯ୍ୟରେ ଦବାଯାଇନି, ସେତେବେଳେ ଲୋକଙ୍କର ଅବସ୍ଥା କ'ଣ ହେବ, ରାସ୍ତାଘାଟରେ କେମିତି ଯିବେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ, ତାହା ନିଶ୍ଚିତ ଭାବରେ ସମୟ କହିବ। ପରବର୍ତ୍ତୀ ଖବର, ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ମୌସୁମୀ ବର୍ଷା ରାଜ୍ୟରେ ପହଞ୍ଚି ସାରିଛି। ତେବେ ମୌସୁମୀର ଏହି ଆଗମନ ରାଜ୍ୟବାସୀଙ୍କୁ ଆନନ୍ଦିତ କରିଥିବା ବେଳେ କଟକ ସହରବାସୀଙ୍କୁ କିନ୍ତୁ ଚିନ୍ତାରେ ପକାଇଛି, କାରଣ ଅସରାଏ ବର୍ଷାରେ ସହରର ବିଭିନ୍ନ ସ୍ଥାନରେ ଡ୍ରେନ୍ ପାଣି ଭାସୁଛି। ବର୍ଷା ପାଣି ସହିତ ମିଶି ଏକ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ଅସନ୍ତୁଷ୍ଟ କଟକ ସହରବାସୀ, ବିଶେଷ କରି କାଜିବଜାର ବାସିନ୍ଦାଙ୍କର ଦୁଃଖ ନ କହିଲେ ସରେ। ତେବେ ସିଧାସଳଖ ନବେଶ ମହାନ୍ତିଙ୍କ ପାଖକୁ ଯିବା କଟକକୁ। ନବେଶ, କିଭଳି ଦେଖୁଛନ୍ତି କଟକର ଚିତ୍ର? କାହିଁକିନା ଆମେ ଜାଣିଛୁ ଯେ ବର୍ଷା ଦିନରେ କଟକରେ ପାଣି ଶୁଖେନି ଏବଂ ବର୍ଷା ପରେ ବର୍ଷା ଆସେ ଏବଂ ଖରା ମଧ୍ୟ ଆସେ, କିନ୍ତୁ ସେ ପାଣିକୁ ସେ ଶୁଖେଇ ପାରେନି। ତ କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କଟକ ସହର ବାସିନ୍ଦା?
ଚିତ୍ର ମୁଁ ସିଧା ଦେଖିବାକୁ ଚାହୁଁଛି। ଛୋଟ ଝିଅ ଦୁଇ ଜଣ ସ୍କୁଲକୁ ଯାଉଛନ୍ତି, ସ୍କୁଲ ଛାତ୍ରୀ ଯାଉଛନ୍ତି, ଜଣେ ମହିଳା ଚାଲିକି ଆସୁଛନ୍ତି। ଆପଣ ଦେଖନ୍ତୁ, କୋଉଭଳି ଭାବରେ ପୂତିଗନ୍ଧମୟ ପରିବେଶରେ ସେମାନେ ଚାଲବୁଲ କରୁଛନ୍ତି, ପାଣି ଜମି ରହିଛି ଏବଂ ଏ ବର୍ଷା ପାଣି ଆଜିଠାରୁ ଏ ବର୍ଷା ଆରମ୍ଭ ହେଲା ଏବଂ ଏଇ ବର୍ଷା ପାଣି ଏମିତି ଜମିକି ରହିବ ବର୍ଷା 4 ମାସ। ଏ ତ ଗଲା ଗୋଟେ ଗଳିର ଦୃଶ୍ୟ। ମୁଁ ଆଉ ଗୋଟେ ଗଳିକୁ ଆପଣଙ୍କୁ କାଜି ବଜାରର ଏଇ ଗୋଟେ ଛକରେ ଆମେ ଛିଡ଼ା ହେଇଛୁ, ଆଉ ଗୋଟେ ଗଳି ଦେଖନ୍ତୁ। ଏଠି ବର୍ତ୍ତମାନ ପାଖାପାଖି 1 ଫୁଟର ପାଣି ରହିଛି ଏବଂ ଚାଲିକି ଆସୁଛନ୍ତି ଜଣେ ବୟସ୍କ ବ୍ୟକ୍ତି। ଦେଖନ୍ତୁ କୋଉ ଭଳିଆ ଅପରିଷ୍କାର ପାଣିରେ ସେ ଚାଲୁଛନ୍ତି ଏବଂ ବାଧ୍ୟ ହେଉଛନ୍ତି ଚାଲିବା ପାଇଁ, କାରଣ ଅନ୍ୟ କିଛି ବିକଳ୍ପ ହିଁ ନାହିଁ। ଆପଣଙ୍କୁ ସ୍କିନ୍ ଡିଜିଜ୍ ହେବା ପାଇଁ ଆପଣ ନିମନ୍ତ୍ରଣ ଦେଉଛନ୍ତି। ଛୋଟ ପିଲା ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନେ ଏଇଭଳି ଏମିତି ପରିବେଶରେ କାଳାତିପାତ କରୁଛନ୍ତି। ସେମାନଙ୍କର ଦୁଃଖ ଶୁଣିବାକୁ ଏଠାରେ ଅବିନାଶ କେହି ନାହିଁ। ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାର ବୁଝିବା ଏ ସମସ୍ୟା କେତେ ଦିନର ଏବଂ ସମାଧାନ ପାଇଁ କ'ଣ ସେମାନଙ୍କର ଦାବି କରିଛନ୍ତି। ଆଜ୍ଞା, କ'ଣ ଦାବି ଆପଣ ସମସ୍ୟା ସମାଧାନ ପାଇଁ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ହେଇଛି ନା ନାହିଁ?
ଦୀର୍ଘ 8-10 ବର୍ଷ ହେବ ଏ ପାଣି ଆପଣଙ୍କର ଆମର ପାଖାପାଖି ଗୋଟେ କାଜିବଜାର ଆପଣଙ୍କର ଗଙ୍ଗା କାଜିବଜାର ଗଙ୍ଗା ମନ୍ଦିର ଭିତରେ ଗୋଟେ ପୋଖରୀ ଥିଲା, ସେ ଆପାତତଃ 8-10 ବର୍ଷ ହେଲା ବିକ୍ରି ଅବସ୍ଥାରେ ଥିଲା।
ଆରେ ସେ କଟକର ଜାଗାଟା ସ୍ପେସିଫାଏ କରୁନ, କଟକ କ'ଣ ପକେଇ ଦେଇଛ? କଟକ ବା ବାଉଣ୍ଡା ବଜାର
ଆମ ସାହିରେ ଜଣେ ମହାଶୟ, ଓକିଲ ମହାଶୟ, ତାଙ୍କୁ କୋର୍ଟ କରିକି ତାକୁ ଷ୍ଟେ କରିଛନ୍ତି। ହଁ, ଷ୍ଟେ କରିବା ଅବସ୍ଥାରେ ସେ ଯେଉଁ ପାଣି ଆପଣଙ୍କର ସାମାନ୍ୟ ବର୍ଷାରେ ଯେଉଁ ଟାଣେ ଯେଉଁ ପାଣି, ତାପରେ ସେ ସକାଳ ପାଇଲେ ସେ ପାଣିଟାକୁ ସେ ଛାଡ଼ି ଦିଅନ୍ତି। ଆମର ଏଠି ଗୋଟେ କ୍ଷୁଦ୍ର ସାହି, ଗୋଟେ କଟକ ସହର ଏଇ ଗୋଟେ କ୍ଷୁଦ୍ର ସାହି। ଏ ସାହି ଭିତରେ ଆପଣ ଆମ ପାଖାପାଖି ଆମେ ହିନ୍ଦୁ, ମୁସଲମାନ, ମାନେ ସବୁ ପ୍ରାୟ ସବୁ ଜାତିର ଲୋକ ଏଠି ବାସ କରନ୍ତି। ସେମାନେ ଗୋଟେ ଛୋଟ ମୋଟ ଗୋଟେ ବ୍ୟବସାୟ କରି ଚଳନ୍ତି। ଆଉ ପାଖାପାଖି ମଧ୍ୟ ଏଠି ଆପଣ 8-10ଟି ସ୍କୁଲ ମଧ୍ୟ ଅଛି। ଆପଣ ଯେ ଗୋଟେ ମହିଳା ଗାର୍ଲସ ସ୍କୁଲ, ଛୋଟ ଛୋଟ ପିଲାମାନେ ପାଠ ପଢ଼ନ୍ତି, ଛୋଟ ପିଲାମାନେ ଚାଲି ଚାଲି ଯାଆନ୍ତି।
ପିଲାମାନେ ଚାଲିଯାଆନ୍ତି ଏମିତି।
ଆଉ ବହୁତ ମଧ୍ୟ ପିଲାମାନେ ଏଠି ପଢ଼ିକିନା ତାଙ୍କ ଗୋଡ଼ ଫୋଡ଼ ମାନେ ଭାଙ୍ଗିଛି, ମାନେ ସେମାନଙ୍କର ପ୍ରାୟ ସେମାନେ 2-3 ମାସ କାଳ ସ୍କୁଲ ବି ଯାଇପାରିନାହାନ୍ତି।
ଅବିନାଶ, ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଜଣଙ୍କର ଡ୍ରେନ୍ ଅଛି, ଘରୁ ବାହାରିଛି ଡ୍ରେନ୍ଟି ଏବଂ ଡ୍ରେନ୍ ପାଣିଟି ଏବେ ଲେବୁଲ ହେଇଯାଇଛି, ସମାନ ହେଇଯାଇଛି ରାସ୍ତା ସହିତ ଡ୍ରେନ୍ର ମୁହଁ। ତେଣୁ ଚିନ୍ତା କରିପାରୁଥିବେ ଏବଂ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ, ଯେତେବେଳେ ବର୍ଷା ପାଣି ଅଧିକା ହେଉଥିବ ସେଇ ସମୟରେ ଏଇ ଯେଉଁ ଡ୍ରେନ୍ ପାଣି ସିଧାସଳଖ ସେମାନଙ୍କ ଘର ଭିତରୁ ପଶୁଛି ଏବଂ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଆଜ୍ଞା, ଏଇ ଯେଉଁ ସ୍ଥିତି ଅଛି ଆମେ ଦେଖୁଛୁ, ଆପଣ ଦୋକାନର ହାଇଟ୍ ମଧ୍ୟ ଉଚ୍ଚା କରିଛନ୍ତି ବନ୍ଧଟା, କ'ଣ ପାଇଁ ପାଣି ଏପର୍ଯ୍ୟନ୍ତ ପଳେଇ ଆସେ?
ଆଜ୍ଞା, ପୁରା ପାଣି ଦୋକାନ ଭିତରେ ପଶିଯାଏ, ବହୁତ ହଇରାଣ ହୁଏ ଆମେ। ଏଇଠି ତିନି ଚାରିଟା ଦୋକାନ ପୁରା ପଶିଯାଏ। ସେପଟେ ଗୋଟେ ଗ୍ୟାରେଜ, ଏପଟେ ଆମ ଦୋକାନ, ସେପଟା ପ୍ୟାଣ୍ଟ ସାର୍ଟ, ବହୁତ ପ୍ୟାଣ୍ଟ ସାର୍ଟ ଗୁଡ଼ା ଓଦା ହେଇଯାଏ, କନା ଓଦା ହେଇଯାଏ, ବହୁତ ଆମେ ହଇରାଣ ହୁଏ ଏଇଠି।
ତେଣୁ ଅସୁବିଧା ଆକ୍ଚୁଆଲି କୋଉଠି ରହିଛି, କାହିଁକି ପାଣି ନିଷ୍କାସନ ହେଇପାରୁନି?
ଅସୁବିଧା ହେଉଛି ନଳା ଠିକ୍ ସଫା ରହୁନି, ସେଇ ପାଇଁକି ପାଣି ଜମିକି ରହୁଛି। ପ୍ରାୟ କରି ଆମର ସେପଟେ ପୋଖରୀଟା ପୋତା ହେଇଛି, ସେଇ ପାଣି ଏପଟେ ଡ୍ରେନ୍ କରୁଛନ୍ତି।
ଏମିତି ପରିବେଶରେ କେତେ ଦିନ ହେଲାଣି କାଳାତିପାତ କଲେଣି ଆଜ୍ଞା?
ମ୍ୟାକ୍ସିମମ୍ 4 ବର୍ଷ ପାଖାପାଖି ଏମିତି ଆମେ ଅସୁବିଧାରେ ଭୋଗି ଯାଉଛୁ।
କର୍ପୋରେଟର କିଏ ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି। କେଉଁ କର୍ପୋରେଟର ଆମେ ଧରିଲେ ସେ କହୁଛି ଏଇଟା ମୋ ଏରିଆ ନାହିଁ, ସେ କହୁଛି ମୋ ଏରିଆ ନାହିଁ, କହୁଛି ମୋ ଏରିଆ ନାହିଁ।
ତେବେ ଯାହା ଲୋକମାନେ ଅଭିଯୋଗ କରିଛନ୍ତି, ଯେଉଁ ଛକରେ ଆମେ ଅଛୁ, ଛକର ଗୋଟେ ସାଇଡ୍ 5 ନମ୍ବର ୱାର୍ଡ ରହିଛି ଏବଂ ଏଇଟା ହେଉଛି 14 ନମ୍ବର ୱାର୍ଡ। ଅଭିଯୋଗ ହେଉଛି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଯେ କର୍ପୋରେଟର ଦୁଇଟି ୱାର୍ଡର କର୍ପୋରେଟର ଏ ସ୍ଥାନଟି ତାଙ୍କର ନୁହେଁ ବୋଲି କହୁଛନ୍ତି, ଯାହାଫଳରେ କି ଏଠି ଡ୍ରେନ୍ ସଫା ହେଇପାରୁନାହିଁ। ତେଣୁ ନିହାତି ଭାବେ ହେବା ଦରକାର, କାରଣ ଅସରାଏ ବର୍ଷାରେ ଏଇଭଳି ଅବସ୍ଥା ଏବଂ ଏବେ ବର୍ଷା ଆରମ୍ଭ ହେଲାଣି। ଚିନ୍ତା କରିପାରନ୍ତୁ ଘଣ୍ଟାଟେ ବର୍ଷା ହେଲେ ସ୍ଥିତି ଏଠି କୋଉଭଳି ହେବ। ଅବିନାଶ,
ହେଇଥିଲା ଏ ପ୍ରଶ୍ନ ତ ସେମାନେ ପଚାରୁଛନ୍ତି ଏବଂ ଏ ଅବସ୍ଥା କେବେ ସୁଧୁରିବ ସେ କଥା ତ ଆମେ ବି ପଚାରୁଛୁ, ସେ ବି ପଚାରୁଛନ୍ତି। କିନ୍ତୁ ଶେଷ ଥର ପାଇଁ କେବେ ସଫା ହେଇଥିଲା ଡ୍ରେନ୍ ଏବଂ କାହିଁକି ପ୍ରକୃତରେ ଏହାର ସ୍ଥାୟୀ ସମାଧାନ କିଛି ଅଛି କି ନାହିଁ?
କେବେ ସଫା ହେଇଥିଲା ଏବଂ ଏହାର ସ୍ଥାୟୀ ସମାଧାନ କ'ଣ?
ଶେଷ ଥର ପାଇଁ ଦୀର୍ଘ 2 ବର୍ଷ ଆଗରୁ ଡ୍ରେନ୍ ଟିକେ ସଫା ହେଇଥିଲା। ଆମେ ଯେତେବେଳେ ଅଞ୍ଚଳବାସୀ ଆମେ ଗୋଟେ କମ୍ପ୍ଲେନ୍ କରିଥିଲୁ, କମ୍ପ୍ଲେନ୍ କରି ଆମେ ଏକତା ବସିକିନା ଏଠି ରାସ୍ତା ଅବରୋଧ କରିଥିଲୁ, ସେ ଟାଇମ୍ରେ ଡ୍ରେନ୍ ସଫା ହେଇଥିଲା। ତାପରେ ପରେ ଆପଣ ଜାଇକା ଯେଉଁ ପ୍ରକାର କଟକ ସହରର ଅବସ୍ଥା କରିଛି, ମୁଖ୍ୟ ଡ୍ରେନ୍ ଆପଣଙ୍କର ସେ କାମ ଯେତେବେଳେ ନ ହେଉଛି, ଆମର ଯେଉଁ ଡ୍ରେନ୍ ଗୁଡ଼ିକର ସାହି ବସ୍ତିରେ ଯେଉଁ ଡ୍ରେନ୍ ସେ ପୁରା ଚୋକ୍ ହେଇକି ପାଣି ଆଉ ଟାଣୁନାହିଁ, ଯାହାଦ୍ୱାରା କି ଏଠିକା ସାହିବାସୀ ଭୀଷଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ରୋଗ ବି ହେଉଥିବ, ବ୍ୟାପୁଥିବ ତାକୁ,
ବହୁତ ବହୁତ ରୋଗ, ବହୁତ ରୋଗ, ଜ୍ୱର। ମେନ୍ ତ ନଳା ସଫା ହେଉନି ଆଉ।
ଜଣ୍ଡିସ୍ ଆପଣ
ହଁ, ଜଣ୍ଡିସ୍, ଘରେ ଘରେ ଜଣ୍ଡିସ୍।
ଘରେ ଘରେ ଜଣ୍ଡିସ୍ ଶୁଣୁଥିଲେ ଏବଂ ଯାହା ଆମେ ଅନୁମାନ କରିପାରୁଛୁ ସ୍କିନ୍ ଡିଜିଜ୍ ବା ଚର୍ମ ସମ୍ପର୍କିତ ରୋଗ ମଧ୍ୟ ହେଉଥିବ, କାରଣ ଅପରିଷ୍କାର ପାଣି ଯେତେବେଳେ ଆପଣଙ୍କ ଶରୀରକୁ ସ୍ପର୍ଶ କରିବ ନିହାତି ଭାବେ ରୋଗକୁ ଆପଣ ନିମନ୍ତ୍ରଣ କରିବେ। ଆଶା କରାଯାଉଛି ଏ ନେଇକି ସିଏମ୍ସି କର୍ତ୍ତୃପକ୍ଷଙ୍କ ନିଦଭଙ୍ଗ ହେବ ଏବଂ କାଜିବଜାର ବାସିନ୍ଦା ଦୀର୍ଘ ବର୍ଷ ଧରି ଯେଉଁ ନର୍କ କୁଣ୍ଡରେ ପଡ଼ିଛନ୍ତି ସେଥିରୁ ତାଙ୍କୁ ମୁକ୍ତି ମିଳିବ। ଅବିନାଶ।
ଧନ୍ୟବାଦ ନବେଶ ଆପଣଙ୍କ ଅଧିକ ଚିତ୍ର ପାଇଁ। ଆମେ ତ ସବୁବେଳେ ଆଶା କରୁଛନ୍ତି ଏବଂ ଅନେକ ସମୟରେ ମଧ୍ୟ ପ୍ରଶାସନ ନିକଟରେ ଏବଂ ପୌର ପ୍ରଶାସନ ନିକଟରେ କଥା ପହଞ୍ଚିବାକୁ ଚେଷ୍ଟା କରିଛେ, ସେମାନେ ମଧ୍ୟ ଦେଖିପାରୁଥିବେ। କାହିଁକି ନା ବର୍ଷା ଦିନେ ଯେଉଁଭଳି ଭାବରେ କଟକ ସହର ବାସିନ୍ଦା, ବସ୍ତି ବାସିନ୍ଦା ଯେଉଁଭଳି ଭାବରେ ଦହଗଞ୍ଜ ହୁଅନ୍ତି, ସେ ଚିତ୍ର ସବୁବେଳେ ପାଇଁ ସେମାନେ ମନେ ରଖିବେ ଏବଂ ସାରା ଚିତ୍ର ମଧ୍ୟ ପୁରା ଓଡ଼ିଶା ଦେଖୁଛି ଯେ କିଭଳି ଭାବରେ କଟକ ଜଳବନ୍ଦୀ ଅବସ୍ଥାରେ ଥାଏ ବର୍ଷା ଦିନେ। ଏ ହେଉଛି ଚିତ୍ର ଯେ ଲଗାତାର ଭାବରେ ସମସ୍ତଙ୍କ ଘର ଆଗରେ ଏମିତି ପାଣି ଜମିଥାଏ ବର୍ଷା ଦିନରେ। ଯାଜପୁର ଦାନଗଦି ବ୍ଲକକୁ ଯିବା। ଖପୁରିଆପଦା ଗାଁରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱଚ୍ଛ ଭାରତ ମିଶନ। ପ୍ରାୟ ମାସକ ତଳେ ଗାଁରେ ଏକ ହିଂସାକାଣ୍ଡ ମଧ୍ୟ ହୋଇଥିଲା। ଘଟଣାରେ ଅଭିଯୁକ୍ତ ଥିବା ଜଣେ କୁକୁଡ଼ା ଫାର୍ମ ମାଲିକ ଘଟଣା ଦିନଠାରୁ ଫେରାର ହୋଇଯାଇଥିଲା। ଫଳରେ ଖାଦ୍ୟ ଏବଂ ରକ୍ଷଣାବେକ୍ଷଣ ନ ପାଇ ଫାର୍ମରେ ଥିବା କୁକୁଡ଼ାଗୁଡ଼ିକ ମରି ପଚି ସଢ଼ି ଯାଇଛନ୍ତି। ଫଳରେ ସମଗ୍ର ଅଞ୍ଚଳରେ ଉତ୍କଟ ଦୁର୍ଗନ୍ଧ ବାହାରୁଥିବା ସହିତ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି ହୋଇଛି। କୁକୁଡ଼ା ଫାର୍ମକୁ ଲାଗି ରହିଥିବା ବଜାରକୁ ଲୋକେ ସଉଦା କରିବାକୁ ଆସିପାରୁନାହାନ୍ତି। ପାଖରେ ଥିବା ମନ୍ଦିରକୁ ମଧ୍ୟ ଯିବା ଅସମ୍ଭବ ହୋଇପଡ଼ିଛି। ସେହିପରି ଏହା ନିକଟରେ ଥିବା ସ୍କୁଲ, ପଞ୍ଚାୟତ ଅଫିସକୁ ଆସୁଥିବା ସରପଞ୍ଚ, ନାୟବ ସରପଞ୍ଚ ଏବଂ ୱାର୍ଡ ମେମ୍ବର ମଧ୍ୟ ସମସ୍ୟା ଭୋଗୁଛନ୍ତି। ଗ୍ରାମବାସୀମାନେ ସମ୍ପର୍କରେ ସରପଞ୍ଚଙ୍କଠାରୁ ବିଡିଓଙ୍କ ଯାଏଁ ସବୁଠି ଆପତ୍ତି ଜଣାଇଛନ୍ତି, କିନ୍ତୁ ଏହାର କୌଣସି ନିରାକରଣ କରାଯାଇନି। ଫଳରେ ଭୟଙ୍କର ରୋଗ ବ୍ୟାପିବା ଆଶଙ୍କାରେ ଦିନ ବିତାଉଛନ୍ତି ଗାଁ ଲୋକେ। ତେବେ କ'ଣ ରହିଛି ପ୍ରକୃତ ଅସୁବିଧା ଜାଣିବା ଆମ ପ୍ରତିନିଧି ସୁଜିତ ମଲ୍ଲିକ ଲୋକଙ୍କ ସହିତ ଅଧିକ କଥା ହୋଇଛନ୍ତି।
ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ପରିମଳ ଏବଂ ପରିବେଶର ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସ୍ୱଚ୍ଛ ଭାରତ ମିଶନ ଠାରୁ ଆରମ୍ଭ କରି ଏଥିପାଇଁ ବିଭିନ୍ନ ପ୍ରକାର ଯୋଜନା ସରକାରୀ ସ୍ତରରେ କାର୍ଯ୍ୟକାରୀ ହେଉଛି। ତେବେ ଦାନଗଦି ବ୍ଲକ ଖପୁରିଆପଦା ଗାଁରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଏଠାରେ ଥିବା ଏକ କୁକୁଡ଼ା ଫାର୍ମରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମୃତ୍ୟୁବରଣ କରିବା ଫଳରେ ଅସ୍ୱାସ୍ଥ୍ୟକର ବାତାବରଣ ସୃଷ୍ଟି ହୋଇଛି। ତେବେ କିଭଳି ରହିଛି ଏଠି ଅବସ୍ଥା, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଛୁ ଖପୁରିଆପଦା ଗାଁରେ। ଭାଇ, କେମିତି କ'ଣ ଏଠି କୁକୁଡ଼ା ମଲେ, କେମିତି କ'ଣ ଅବସ୍ଥା ହେଇଛି?
ଏଠି ଫାଷ୍ଟରୁ ତାଙ୍କର ଦୁଇ ଜଣଙ୍କର ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ପରେ ଯିଏ କୁକୁଡ଼ା ଫାର୍ମ ମାଲିକ ସେ ଏଠୁ ଫେରାର ଅଛନ୍ତି। ତାଙ୍କର ଏଠି ଯେଉଁ କୁକୁଡ଼ା ସବୁ ମରିଯାଇଛନ୍ତି, ଯାହାଫଳରେ କି ଆମେ ଏଠି ଯାତାୟାତ କରିବାକୁ ଗୋଟେ ସ୍କୁଲ ପାଖରେ ଅଛି, ଗୋଟେ ମନ୍ଦିର ଅଛି, ଏଠି ଖେଳ ପଡ଼ିଆ, ମାନେ ଦୋକାନ ବଜାର ସବୁ ଅଛି, କିନ୍ତୁ ଆମେ ଯାତାୟାତ କରିବାକୁ ଅସୁବିଧା ବହୁତ ସମ୍ମୁଖୀନ ହେଉଛୁ। ଯାହାଫଳରେ କି ଏଠି ଆମ ଛୁଆ ପିଲା ଆସିବାକୁ ଆଗକୁ ଋତୁ ଚେଞ୍ଜ ହେଉଛି, ବର୍ଷା ଦିନ ଆସିଯାଉଛି, ଲଘୁଚାପ ହେଇଛି, ଯାହାଫଳରେ କି ଏଠି ଆଉ ଯିବା ଆସିବା କରିବା ନାଗି ଆମକୁ ଭୟ ଲାଗୁଛି। ଏ ଯେଉଁ ବେମାର ଆସିକି ପହଞ୍ଚିବ, ଏଠି ଗନ୍ଧ ଦୁର୍ଗନ୍ଧ ହେଉଛି। ଆମେ ବହୁତ ଲୋକଙ୍କୁ ଏ ବାବଦରେ ଜଣେଇଲୁଣୁ, କିନ୍ତୁ ଏହାର ସମସ୍ୟା କିଛି କେହି ଦୂର କରିପାରୁନାହିଁ।
ଏଇ ଯୋଉ କୁକୁଡ଼ା ଆପଣଙ୍କର ଏମିତି ମରିଛନ୍ତି, ଅନେକ ଗୁଡ଼ିଏ କୁକୁଡ଼ା ମରିଛନ୍ତି, ଆମେ ଦେଖିଲୁ ପଚି ସଢ଼ି ଯାଇଛନ୍ତି। କେତେ ଦିନ ହେଲା ଏମିତି ମରିଛନ୍ତି ଏବଂ କେମିତି କ'ଣ ଏଠି ଦୁର୍ଗନ୍ଧ ବାହାରୁଛି, ଲୋକମାନେ ଯିବା ଆସିବା ବେଳେ କେମିତି ଅସୁବିଧା ହେବ?
ଏଠି ତ ସେ ମାସେ ହେଲା ସେ ଯେଉଁ ବେପାର ଜଣ ବେପାରୀ କରୁଥିଲା, ସେ ମାସେ ହେଲା ସେ ନାହାନ୍ତି। ନଥିବାରୁ ସେ କୁକୁଡ଼ା ସବୁ ସେ ଯେଉଁ ଘର ଭିତରେ ମରିଯାଇଛନ୍ତି, ଯାହାଫଳରେ ତାପରେ ମରିବା ପରେ ଦୁର୍ଗନ୍ଧ ହେଉଛି, ପୋକ ମାଛି ଗୁଣା ପୁରା ଇଏ ହେଲେଣି। ଏଠି ମାଛି ଭଣ ଭଣ ହେଉଛନ୍ତି, ଛିଡ଼ା ହେଉନି, ଯିବା ଆସିବା କରି ହେଉନି। ଆମେ ବହୁତ ଅସୁବିଧା ଏ ବାବଦରେ ବହୁତ ମାନେ ଇଏ ହେଉଛି, ଆସିବାକୁ ଡର ଲାଗୁଛି ଏ ରାସ୍ତାରେ।
ଏଠି ତ ଦୋକାନ ପାଖରେ ମାନେ ଛିଡ଼ା ହେଇ ହେଉନି। ଲୋକମାନେ ସଉଦା ପତ୍ର ପାଇଁ ଆସିଲା ବେଳକୁ ମାନେ ମୁହଁରେ ଲୁଗା ଦେଇକି ଆସୁଛନ୍ତି। ଆଉ ତାପରେ ଏଠି ମନ୍ଦିରକୁ ଆସିଲା ବେଳେ ବି ଗନ୍ଧ ହେଉଛି, ମନ୍ଦିରକୁ ବି ଲୋକ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ପଳାଉଛନ୍ତି।
ଏଠି ଆମେ ଗୋଟେ ଦେଖୁଛୁ ଗାଁ ଛକରେ ଦୋକାନ ଗୁଡ଼ିକ ମଧ୍ୟ ଅଛି, ଦୋକାନୀ ଭାଇମାନେ ମଧ୍ୟ ଅଛନ୍ତି, ଜଳଖିଆ ଦୋକାନ ବି ଅଛି। କେମିତି କ'ଣ ଅସୁବିଧା ହଉଛି ଖାଇଲା ପିଲା ଜଳଖିଆ ଖାଇବା?
ଏ ତ ଲୋକ ଖାଇବାକୁ ଆସୁନାହାନ୍ତି, ଦୋକାନରେ ତ ବେପାର କମିଯାଇଛି। ଏଠି 15 ଦିନ ହେଲା ବେଶୀ ଗନ୍ଧଟା ହେଉଛି। ସେ 15 ଦିନ ଭିତରେ ମାନେ ଦୋକାନରେ ବି ବେପାର କମିଯାଉଛି, ଲୋକ ବି ଆସୁନାହାନ୍ତି ଏ ଗନ୍ଧ ଯୋଗୁଁ, ସବୁ ମାନେ ପଳାଉଛନ୍ତି ମୁହଁରେ ହାତ ଦେଇକି।
ଏଥିପାଇଁ କୋଉଠି ଆପଣ ଜଣେଇଛନ୍ତି ଏଇ ଯୋଉ ପରିବେଶ ହେଇଛି ଏମିତି, ପଞ୍ଚାୟତରେ ହଉ ବା ବ୍ଲକ ସ୍ତରରେ ହଉ, କୋଉଠି ଜଣେ?
ହଁ, ସମସ୍ତଙ୍କୁ ଜଣାହେଇଛି, ୱାର୍ଡ଼ ମେମ୍ବରକୁ ଜଣାହେଇଛି, ସରପଞ୍ଚକୁ ଜଣାହେଇଛି, ସମିତିକି ଜଣାହେଇଛି। ସେ କହିଲେ ଆମେ କିଛି ଗୋଟେ ବ୍ୟବସ୍ଥା କରିବୁ।
ଦେଖନ୍ତୁ, ଆମ ଗହଣରେ ମଧ୍ୟ ଏଇ ଗାଁର ଜଣେ ଯୁବକ ମଧ୍ୟ ଅଛନ୍ତି। ଭାଇ, କେମିତି କ'ଣ ଅସୁବିଧା ହଉଛି ଏଠି?
ତ ଭାରି ଅସୁବିଧା ହେଉଛି ଆମର ଏ ଯେଉଁ ରାସ୍ତାଘାଟରେ ଯେଉଁ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି। ଏ ଯେଉଁ ଦୁର୍ଗନ୍ଧ ପ୍ରାୟ 15 ଦିନ ଠାରୁ ଅଧିକା ଯେଉଁ ହେଲାଣି, ଆଉ ଲୋକମାନେ ଏ ବାଟରେ ଯେଉଁ ନାକରେ ହାତ ଦେଇକି ଯାଉଛନ୍ତି, ବହୁତ ଦୁଃଖ ଅନୁଭବ କରୁଛନ୍ତି। ସେଥିପ୍ରତି କୌଣସି ପ୍ରଶାସନ ବି କିଛି ଷ୍ଟେପ୍ ନେଉନି। ଆମେ ବହୁତ ପ୍ରକାର ସରପଞ୍ଚ ହେରିକାଙ୍କୁ ଜଣାଉଛୁ, ସେ କହୁଛନ୍ତି ହଁ ବୁଝିବା ବୋଲିକି, ତେଣୁକରି ସେ ଆଉ କିଛି ଷ୍ଟେପ୍ ନେଇନାହାନ୍ତି।
ନାଇଁ, ଏଠି ବହୁତ କିଛି ଅସୁବିଧା ହେଉଛି। ଯେଉଁ ଦୁର୍ଗନ୍ଧ ବାହାରୁଛି, ଇଏ କରୁଛି, ଲୋକମାନେ ଯିବାକୁ ଏ ରାସ୍ତାରେ ଚାଲିବା ପାଇଁ ଭାରି ଘୃଣା କରୁଛନ୍ତି। ଏଇଟା ଗୋଟେ ଖପୁରିଆପଦା ପଞ୍ଚାୟତର ପେଣ୍ଠସ୍ଥଳୀ କହିବାକୁ ଗଲେ ଚଳେ। ଏଠି ହାଇସ୍କୁଲ ଅଛି, ପଞ୍ଚାୟତ ଅଫିସ୍ ଅଛି, ଏଠି ଶିବ ମନ୍ଦିର ଅଛି। ଏଠି ଲୋକମାନେ ଯିବା ସବୁ ପ୍ରକାର ବାହାର ପଞ୍ଚାୟତ ଇଏ ପ୍ଲାଣ୍ଟ ଯିବା ଆସିବା ଲୋକ ସମସ୍ତେ ଯାଉଛନ୍ତି, ସମସ୍ତେ ଏଠି ଯେଉଁ ପରିବେଶ ଦୂଷିତ ହେଉଛି, ଗନ୍ଧ ହେଉଛି, ଦୁର୍ଗନ୍ଧ ହେଉଛି, ଯାହାକୁ ଲୋକମାନେ ଘୃଣା କରୁଛନ୍ତି। ଲୋକମାନେ ଆଲୋଚନା କରୁଛନ୍ତି, ଏ ବାବଦରେ ପ୍ରଶାସନକୁ ଜଣାହେଉଛି, ପଞ୍ଚାୟତରେ ଜଣାହେଉଛି, ସରପଞ୍ଚକୁ ଇଏ। ତେଣୁ ସେମାନେ କହିଛନ୍ତି ଯେ ଏହାର ପ୍ରତିକାର କରାଯିବ।
ଇଏ ଖପୁରିଆପଦା ପଞ୍ଚାୟତର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖରେ ପଞ୍ଚାୟତ, ହାଇସ୍କୁଲ ଏବଂ ମନ୍ଦିର ମଧ୍ୟ। ଲୋକମାନେ ଯେଉଁ ବାହାରେ ଦୁର୍ଗନ୍ଧ ହେଉଛି, ମୌସୁମୀ ବାୟୁ ଆସିଗଲାଣି, ଓଡ଼ିଶା ମୁହାଁ ହେଲାଣି, ଯେପରି କେରଳ ଏବଂ ଆନ୍ଧ୍ର ଆମର ବେଙ୍ଗଲରେ ଲୋକ ମରୁଛନ୍ତି, ତାକୁ ଦେଖି ମଧ୍ୟ ଛାନିଆ ଲାଗୁଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୁଁ ନ୍ୟୁଜ୍ 18କୁ ଦେଉଛି ଯେ ପ୍ରତି କାମ ସେ କହିବେ ଜନତା ଶୁଣିବେ ସରକାରକୁ ଠିକ୍ ଭାବରେ ପହଞ୍ଚେଇ ପାରୁଛନ୍ତି। ତେଣୁ ଏଇ ଯେଉଁ ଜିନିଷଟି ମଧ୍ୟ ବିଡ଼ିଓଙ୍କୁ ଜଣାହେଇଛି। ବିଡ଼ିଓ କହିଲେ ଯେ ସେଭଳି ସେମିନାର ଆମ ପାଖରେ ନାହିଁ। ଯାହା ହଉ, ସିଏ ଆପଣଙ୍କର ଏଇ କାର୍ଯ୍ୟ ମାଧ୍ୟମରେ କିପରି ଏ ଯେଉଁ ପରିବେଶ ସୃଷ୍ଟି ହେଇଛି ତାକୁ କେମିତି ନିରାକରଣ କରିବେ ଏବଂ ସୁସ୍ଥ ପରିବେଶ ଆଣିବେ, ସେ ଦିଗରେ ମୁଁ ଭାବୁଛି ନିଶ୍ଚିତ ଆପଣ ଅବଗତ କରାଇବେ।
ଗ୍ରାମବାସୀ ଯାହା କହୁଛନ୍ତି, ପ୍ରକୃତରେ ଏଠି ଏଭଳି ଅବସ୍ଥା ରହିଛି। ଆମେ ଯେତେବେଳେ ଫଟୋ ମଧ୍ୟ ଉତ୍ତୋଳନ କରୁଥିଲୁ, ସେତେବେଳେ ବି ଦୁର୍ଗନ୍ଧରେ ସହି ହେଉନଥିଲା। ନିଶ୍ଚିତ ଭାବରେ ଏଠି ସ୍ଥାନୀୟ ଅଞ୍ଚଳର ଲୋକମାନେ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଏବଂ ଯେଉଁ ପ୍ରକାର ଦୁର୍ଗନ୍ଧ ବାହାରୁଛି, ଏ ଦୁର୍ଗନ୍ଧ କିଭଳି ଭାବରେ ଦୂର ହୋଇପାରିବ ଏବଂ ପରିବେଶରେ କିଭଳି ସ୍ୱଚ୍ଛତା ଆଣିହେବ ଏବଂ ଏ ଯେଉଁ କୁକୁଡ଼ା ଫାର୍ମ କିଭଳି ଭାବରେ ସଫା କରାଯାଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ନ୍ୟୁଜ୍ 18 ଓଡ଼ିଆର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସମସ୍ୟା ସମ୍ପର୍କରେ ସରକାର ଅବଗତ ହେବେ, ବ୍ଲକ ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପାଇଁ ଦୃଷ୍ଟି ଦେବେ ଏବଂ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରିବେ ବୋଲି ଆମେ ଆଶା ରଖୁଛୁ। ଯାଜପୁରର ଖପୁରିଆପଦା ଗାଁରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଏ ସମସ୍ୟା ଟିକେ ସ୍ୱାଭାବିକ ସମସ୍ୟା ଠାରୁ ଟିକେ ଅଲଗା, କାହିଁକି ନା ଇଏ ହେଉଛି ଯେହେତୁ ପରିମଳକୁ ସହିତ ଜଡ଼ିତ ଅଛି, କିନ୍ତୁ ଏଠି କୁକୁଡ଼ା ମଡ଼ି ପଡ଼ିଛନ୍ତି କୁକୁଡ଼ାମାନେ, କିନ୍ତୁ ତାଙ୍କୁ ସଫା କରାଯାଇ ପାରୁନି। ଇଏ ସମସ୍ତେ ଦେଖୁଥିବେ, ସମସ୍ତେ ସେ ବାଟ ଦେଇ ଯାଉଛନ୍ତି। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନର କଥା ଯଦି କହିବା ଏବଂ ସରପଞ୍ଚ ସେ ଲେବୁଲରେ ମଧ୍ୟ ସମସ୍ତେ ଜାଣୁଛନ୍ତି, କିନ୍ତୁ ଏହାକୁ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଛାଡ଼ି ଦିଆଯାଇଛି ବା କୌଣସି ଲୋକକୁ ରୋଗ ହେବ ବା କୌଣସି ଲୋକ ରୋଗ ବ୍ୟାଧିରେ ପଡ଼ିବ ଏହାକୁ ନେଇ ସେ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଯାଉଛି? ଆଶା କରାଯାଉଛି ଯେ ସଫେଇ କାମ ଶୀଘ୍ର ହେବ ଏବଂ ଲୋକମାନଙ୍କୁ ଏଥିରୁ ମୁକ୍ତି ମିଳିବ। ପରବର୍ତ୍ତୀ ଖବର ଏବେ ଯିବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସାଲେଭଟା ଗାଁକୁ। ଜିଲ୍ଲାର ଉପାନ୍ତ ଏବଂ ସୀମାନ୍ତରେ ଥିବା ଏହି ଗାଁଟି ବିକାଶଠାରୁ ବହୁତ ଦୂରରେ ରହିଛି। ତେବେ ଗାଁ ମୁଖ୍ୟ ସମସ୍ୟା ହେଉଛି ଏହାର ରାସ୍ତା। ଏବେ ମଧ୍ୟ ଗାଁରେ ପକ୍କା ରାସ୍ତା ପହଞ୍ଚି ପାରିନି। ମାଟି ରାସ୍ତାରେ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ପକ୍କା ରାସ୍ତା ପାଇଁ ବିଭିନ୍ନ ବିଭାଗରେ ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ, କିନ୍ତୁ ଏ ସମସ୍ତ ଅଭିଯୋଗ ପରେ ସେମାନେ ନୟାନ୍ତ ହୋଇପଡ଼ିଛନ୍ତି, କିନ୍ତୁ କୌଣସି ଅଧିକାରୀଙ୍କର ଏଠି ନଜର ପଡୁନି। ରାସ୍ତା ସମସ୍ୟା ନେଇ ଗାଁ ଲୋକଙ୍କ ସହିତ କଥା ହୋଇଥିଲେ ଆମ ପ୍ରତିନିଧି ହୃଷିକେଶ ମିଶ୍ର।
କହିବେ ଜନତା ଶୁଣିବେ ସରକାର ଏ କାର୍ଯ୍ୟକ୍ରମରେ ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତର ସାଲେଭଟା ଗାଁରେ। ଏ ଗାଁରେ ପ୍ରମୁଖ ସମସ୍ୟା ହେଉଛି ରାସ୍ତାଘାଟର ସମସ୍ୟା। ରାସ୍ତାଘାଟକୁ ନେଇ ବିଭିନ୍ନ ସମୟରେ ବହୁ ନେତାଙ୍କୁ କହିଛନ୍ତି, ଅଫିସରଙ୍କୁ କହିଛନ୍ତି, ପଞ୍ଚାୟତରେ କହିଛନ୍ତି, କିନ୍ତୁ ସେମାନଙ୍କ ରାସ୍ତାଘାଟ କିଏ ବି ଶୁଣିନାହାନ୍ତି। ରାସ୍ତାଘାଟ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ସାଲେଭଟା ଗାଁର ଗ୍ରାମବାସୀ। ତେବେ ଆମ ସହିତ ସାଲେଭଟା ଗାଁର ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ରାସ୍ତାଘାଟ ସମସ୍ୟା। କ'ଣ ହେଇଛି ତମ ଗାଁର ରାସ୍ତା, କ'ଣ ପାଇଁ ଅସୁବିଧା ହେଇଛି?
ଖରାପ ଅଛି।
ହଁ,
ଖାଲ ଢେପ, ଆମ ଗାଁକୁ ଆସିବା ପାଇଁ ଅସୁବିଧା ଅଛି।
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ଆସିପାରୁନାହିଁ, ବତାଜରି ଆସିକି ରହୁଛି।
ଆଚ୍ଛା, ପିଲାମାନେ ଯିବାକୁ ଆସିବାକୁ କେମିତି କ'ଣ ଅସୁବିଧା ହେଉଛି?
କାଦୁଅ ହେଲେ ତ ଅସୁବିଧା ହେଉଛି।
ବର୍ଷା ଦିନେ?
ବର୍ଷା ଦିନେ।
ହଁ,
ଆଉ ଖରା ମାସେ ବି ଖାଲ ଢେପରେ ଆସିପାରୁନାହିଁ।
କେମିତି ମେଡ଼ିକାଲ ଯାଉଛ କେମିତି?
ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି।
ବର୍ଷା ମାସରେ ଚାଲି ହେଉନାହିଁ, ଖାଲି କାଦ ହେଇଯାଉଛି, ମରମ ନାହିଁ କି ରାସ୍ତା ନାହିଁ, କିଛି ନାହିଁ।
କେମିତି ମା ମାନେ, ଗର୍ଭବତୀ ମା ମାନଙ୍କୁ କେମିତି ନେଉଛ ମେଡ଼ିକାଲକୁ?
ଏମିତି ଅମଲ ଅମଲ ତ ଆସୁନାହିଁ, ଏଇ ଅଟୋ ଅଟୋରେ ଏକା ନେବାକୁ ପଡ଼ୁଛି, ବହି କରି ଏକା ନେବାକୁ ପଡ଼ୁଛି।
ନହେଲେ ବହି କରି ନେଉଛି।
ରାସ୍ତା ପାଇଁ ବହୁତ ଅସୁବିଧା, ପାଣି ହେଲେ ନାହିଁ କି ଗାଡ଼ି ଆସିପାରୁନାହିଁ, କିଛି ନାହିଁ।
ହଁ,
ଯେଉଁ ଡେଲିଭରି ମଧ୍ୟ ନେବା ପାଇଁ ବହୁତ ଅସୁବିଧା।
ନେବାକୁ ହୁଁ
ଆଉ ଜଣେ ବୁଢ଼ା ତାର ପୁଅଟା ଝାଡ଼ା ବାନ୍ତିରେ ମରିଗଲା। ଡେଲିଭରିକୁ ଫୋନ୍, ଏଇ ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ ଲଗାଇଲୁ, ସେ ବତାଜରି ଆସିକି ରହିଗଲା। ସେ ତାକୁ ନେଇପାରିଲୁ ନାହିଁ, ମରିଗଲା। କଲେକ୍ଟର କହିଥିଲୁ ଆର୍ ଏମ୍ଏଲ୍କୁ କହିଥିଲୁ, ହେବ ହେବ ବୋଲେ ଏ ପର୍ଯ୍ୟନ୍ତ ହେଇନାହିଁ।
ହୁଁ। ଆଚ୍ଛା, ଏ ବିଷୟରେ ନେଇକି ତମେ କେବେ ଯାଇକି ସରପଞ୍ଚକୁ କହିଛ କିମ୍ବା କ'ଣ?
ହଉ ସାର୍, ସରପଞ୍ଚ ବି କହିଛୁ, ସେ ବି ହେବ କହିଲା, ଏ ପର୍ଯ୍ୟନ୍ତ ହେଇନାହିଁ।
ହୁଁ,
ରାସ୍ତା ତ ନାହିଁ ଆଜ୍ଞା, ଆମ ଗାଁ ରାସ୍ତାଘାଟ ତ ବେଶୀ ଖରାପ ଅଛି।
ହଁ ହଁ, ଆଉ କେମିତି କରୁଛ କ'ଣ?
ଆଉ ଆଜ୍ଞା ବର୍ଷା ହେଲେ ତ ଗାଡ଼ି ଆସିବ ନାହିଁ, କିଛି ଆସିବ ନାହିଁ। ସରପଞ୍ଚକୁ କହିଲୁ, ବିଡ଼ିଓକୁ କହିଲୁ,
ହୁଁ
କଲେକ୍ଟର ପାଖେ ବି କହିଥିଲୁ, ସେ ବି କରିବି କରିବି ଗଲା, କରୁନାହିଁ।
ଇଏ ଥିଲା ସାଲେଭଟା ଗାଁର ଲୋକଙ୍କ ଅଭିଯୋଗ। ସେମାନେ ବିଭିନ୍ନ ଜାଗାରେ କହିଛନ୍ତି, ବିଭିନ୍ନ ସମୟରେ ନେତାଙ୍କୁ କହିଛନ୍ତି, ବିଡ଼ିଓଙ୍କୁ କହିଛନ୍ତି, ସରପଞ୍ଚଙ୍କୁ ମଧ୍ୟ କହିଛନ୍ତି, କିନ୍ତୁ କିଏ ବି ଶୁଣିନାହାନ୍ତି ସେମାନଙ୍କ ରାସ୍ତାଘାଟ ନିର୍ମାଣ କରିବା ପାଇଁ। ବହୁ ସମୟରେ ରୋଗୀଙ୍କୁ ନେବା ଅବସ୍ଥାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗର୍ଭବତୀ ମାଆଙ୍କୁ ନେଲା ବେଳେ ମଧ୍ୟ ଆମ୍ବୁଲାନ୍ସ ଆସିପାରୁନି ଗାଁକୁ। ତେବେ କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି ଏହି ଗାଁରେ ରାସ୍ତାଘାଟ ନିର୍ମାଣ କରିବା ପାଇଁ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଠି ବି ସେଇ ରାସ୍ତା ସମସ୍ୟା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ରାସ୍ତା ସମସ୍ୟା ଉପରେ କାହିଁକି ଫୋକସ୍ କରୁଛୁ, ଏହା କ'ଣ ଗୋଟେ ଏତେ ବଡ଼ ସମସ୍ୟା? କିନ୍ତୁ ହଁ, ଏତେ ବଡ଼ ସମସ୍ୟା ଏଇଥିପାଇଁ ଏହା ଉପରେ ସାମାଜିକ, ରାଜନୈତିକ ଏବଂ ସେଠିକାର ଅର୍ଥନୈତିକ ଚିତ୍ର ମଧ୍ୟ ନିର୍ଭର କରେ। ଏବଂ ଯେଉଁଠି ଗର୍ଭବତୀ ମା ମାନେ ଯାଇପାରୁନାହାନ୍ତି ରାସ୍ତା ଦେଇକି ଏବଂ ଯେଉଁଠି ସ୍ୱାସ୍ଥ୍ୟ ବିପଦରେ, ସେଠି ତ ରାସ୍ତା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବା ପ୍ରବାହ ବୋଲି କୁହାଯାଇପାରେ। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ମହଦା ଗାଁରେ ରହିଛି ବିଶୁଦ୍ଧ ପାନୀୟ ଜଳର ସମସ୍ୟା। ଗାଁ ଉପକଣ୍ଠରେ ତେଲ ନଦୀ ବହିଯାଇଛି, ହେଲେ ଗାଁରେ ବିଶୁଦ୍ଧ ପାନୀୟ ଜଳର ଅଭାବ। ଦୁଇଟି ପିଏଚ୍ଡି ପାଇପ୍ ପଏଣ୍ଟ ଉପରେ ନିର୍ଭର କରିଛନ୍ତି 1200 ଲୋକେ। ସେହି ପାଇପ୍ ମଧ୍ୟ କେବେ ପାଣି ଆସୁଛି ଏବଂ କେବେ ଆସୁ ମଧ୍ୟ ନାହିଁ। ଆଉ ଖରାଦିନରେ ଏହି ସମସ୍ୟା ଆହୁରି ଗୁରୁତର ହୋଇପଡ଼େ। ତେବେ କ'ଣ ରହିଛି ଗାଁ ଲୋକଙ୍କ ସମସ୍ୟା ଜାଣିବା ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣାଙ୍କ ସହିତ ଲୋକମାନେ ମଧ୍ୟ କଥା ହେଇଛନ୍ତି।
କହିବେ ଜନତା, ଶୁଣିବେ ସରକାର, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆସି ଆମେ ପହଞ୍ଚିଛୁ ଟିଟଲାଗଡ଼ ବ୍ଲକ ମହଦା ଗାଁରେ, ଯେଉଁଠି ପାଣି ଟିକକ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ନଦୀ କୂଳିଆ ଗାଁ, କିନ୍ତୁ ପାଣି ଟୋପାଏ ସେମାନଙ୍କୁ ଯୋଗାଇ ଦିଆଯାଏ ନାହିଁ। ଆସନ୍ତୁ ପଚାରି ବୁଝି ନେବା ଗାଁବାସୀଙ୍କ ସହିତ କ'ଣ ରହିଛି ସମସ୍ୟା, କେତେ ଦିନର ସମସ୍ୟା, କାହିଁକି ଏଭଳି ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାଣା ବଲବ ବାବା, ଇ ପାଣି ଟୋପେ ତୁମେ ଯେନ୍ ଘରକେ ଘର ଯୋଗାଇ ଦେବା କଥା, କାଣା ହେଇଛେ ବର୍ତ୍ତମାନ ତକ? କେନ୍ତା ହେଇଛେ? ପାଣି ଯୋଗାଇ ଦେଇଛନ୍ କି?
ନାଇଁ।
କାଣା ହେଇଛେ ପୁରା କଥା କୁହ।
ପାଣି ଦୁଇ ଜାଗାରେ ତ ଅଛି, ଆର୍ ତ ଘରକେ ଘର ନେଇ ଦେବାର୍।
ହଁ,
ଆର୍ ଖରା ଦିନେ ଟିକେ ବେଶୀ ତକଲିଫ ହେଉଛି, ପାଣିର ଲାଗି ମିଲବାର୍ ନାହିଁ।
ଖରା ଦିନେ କେନ୍ତା? ହଁ ହଁ,
ଏବେ ସେ ନଳଚୁଆଁ ଗୋଟେ ଅଛି ବୋଲିକରି ବ୍ୟବହାର କରୁଛୁ।
କେତେ ଘର ପରା ହେବେ ଆଜ୍ଞା ଯାହା ଏଇ ଗାଁରେ କେନ୍ତା କରି ପିଇବା ପାଣି ଆପଣମାନେ ବ୍ୟବହାର କରସନ୍?
ଆମର୍ ଇନେ ଅଛି, ଆମର୍ଟା ହେଲା ଆରୁ ଆମର୍ ହେଲା ୱାର୍ଡ଼ ହେଲା ଦୁଇଟା।
ହଁ,
ୱାର୍ଡ଼ ଦୁଇଟା, ସେ ଭିତରୁ ଆମର୍ଟା ଅଛି କୌଣସିଟା ଆମକେ ଗଭର୍ଣ୍ଣମେଣ୍ଟ ନେଇ କିଛି ନେଇ ବୁଝବା କି କିଛି ନେଇ ଶୁଣବା। ଆସୁଛନ୍, ଯାଉଛନ୍, ଖାଲି ଦେଖୁଛନ୍। ଆସିକରି ଆମକେ ବଡ଼ି ପାଣି ବି ଢାକୁଛେ, ସେଇଟା ବି କିଛି ଶୁଣବାର୍ ନାଇଁ କି କିଛି ନାଇଁ କି କହିବାର୍ ନାଇଁ। ଖାଲି ଆସି ପିଇବା ପାଣି ମିଲୁଛେ ଯେ କମ୍ ମିଲୁଛେ, ସେ ଭିତରୁ ଦୂଷିତ ପାଣି ମିଲୁଛେ।
ପିଇବା ପାଣି କେମିତି ପାଇସନ୍ ଆପଣମାନେ?
ଆମକୁ ଭଲ୍ ପାଣି ନାଇଁ ମିଲବା, ଖରାପ ପାଣି। ବୋଲେ ଯେନ୍ଟା ନଦୀଟା ଆଉଛେ ସେଟା ଖରାପ ପାଣି। ଯେନୁ ଆମର ପାଇପ୍ ପାଣି ଦ୍ୱାରା ଯେନ୍ଟା ହେତା ବିଶୋଧନ ହେଇକରି ସେ ପାଣି ଆମକୁ ଭଲଟା ମିଲତା। ସେଥିର୍ଲାଗି ଆମକେ କିଛି ସରକାର କିଛି ଆମକେ ସୁବିଧା ନେଇ ଦେବା। ମାତ୍ର ପାଖେ ଆମେ ଅଛୁ, ତେଲ ନଦୀ ପାଖେ, ପାଣି ପିଇବାଟା ବି ଆମକେ ସୁବିଧା ନେଇ ମିଲବା।
ଆପଣମାନେ ଗାଁରେ ପୁରୁଷା ପୁରୁଷା ରହିଲେ ନା, ଇ ଗାଁରେ କେତେ ଲୋକ ରହିସନ୍, କାଣା ସମସ୍ୟା ରହିଛି ପିଇବା ପାଣି ନେଇକିନା?
ଆର୍ ଯାହା କହିଲେ ମୋର୍ ବୁଝବାରଟା, ଆର୍ ଯାହା ମୋର୍ ଭଞ୍ଜା କହିଲେ ତାହା ଏତ୍କି କା।
କାଣା ଗାଁରେ କେତେ ଲୋକ ରହିଛନ୍ ଆପଣ?
ଗାଁରେ ପରେ କହିଲି ଦୁଇ ୱାର୍ଡ଼।
କେତେ ସଂଖ୍ୟା ହେବେ ଲୋକ ସଂଖ୍ୟା?
ସଂଖ୍ୟା ଭିତରେ ତ ଆମେ ତ ଗନ୍ତି କରବା ନେଇକି ୱାର୍ଡ଼ ମେମ୍ବର ନୁହେଁ ସେ।
ଆମରଟା ହେଇଯିବା 400 ଖଣ୍ଡେ।
ହଁ, ଏତ୍କି ମୁଁ ଜାଣବାରଟା।
ହଁ, ତ ପାଣି କେମିତି କରି ପାଇସନ୍?
ହଁ, ପାଣି ପରେ ହେଲା ପରେ ଅଷାଢ଼ ମାସରେ ଯାହା ମିଲୁଛି ଯେନ୍ତେ ପାଣି ବ୍ୟବହାର କରୁଛୁ, ଆର୍ ବାକି ଦିନେ ଖରା ଦିନେ ବି ଏମିତି ହେଉଛି ଅସୁବିଧା।
ବାକି ଦିନେ ଅସୁବିଧା। ଏଟାକେ ନେଇକିନା କାହାକୁ ଆଗରୁ ଜଣେଇଛନ୍ ଆପଣମାନେ?
ଆଗରୁ ଜଣାଲ ବି ସରକାର ଆସିକିରି ଦେଖିକିରି ତ ଯାଉଛନ୍, ଆର୍ କାଣା।
ହଁ
ହଁ।
ବାପା, କାଣା ବୋଲି କହିବେ ଏଇ ପାଣି ସୁବିଧାକୁ ନେଇକିନା କାଣା ବୋଲି କହିବେ?
ଘରକେ ଘର ଦେଲେ ବନେ ହେତା ବୋଲୁଛନ୍, କେ ଦଉଛନ୍ କେ?
ଯାହା ଶୁଣୁଥିଲେ ଗାଁ ଲୋକଙ୍କ ଠାରୁ ଯେ ଗାଁରେ ମାତ୍ର 2ରୁ 4ଟି ପଏଣ୍ଟ ରହିଛି, ଯାହାକୁ ନେଇକି ଗାଁ ଲୋକଙ୍କ ମନରେ ଅସନ୍ତୋଷ ରହିଛି। ଗାଁରେ ପିଇବା ପାଣି ଘରକୁ ଘର ଯୋଗାଇ ଦିଆଯାଇପାରିନାହିଁ। ଯଦିଓ ତେଲ, ଉନ୍ଦେର ଏଇଭଳି 3ରୁ 4ଟି ନଦୀ ଗାଁ ଦେଇକି ଯାଇଛି, ତଥାପି ସେମାନଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ। ଆଶା କରୁଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ଅଧିକାରୀମାନେ ଗାଁର ସମସ୍ୟାକୁ ବୁଝିବେ ଏବଂ ସମାଧାନ ପାଇଁ ବାଟ ବାହାର କରିବେ। ବଲାଙ୍ଗୀର ଜିଲ୍ଲା ମହଦା ଗାଁରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ଏଠି ଲୋକଙ୍କ ସମସ୍ୟା ଗୁରୁତର। ଦୀପତଳ ଯେମିତି ଅନ୍ଧାର ବୋଲି କୁହନ୍ତି, ତେଲ ନଦୀ ପାଖରେ ସେମାନେ ଅଛନ୍ତି, କିନ୍ତୁ ପାଣି ପାଇଁ ସେମାନେ ଡହଳ ବିକଳ ହେଉଛନ୍ତି ଏବଂ ପାଣି ସମସ୍ୟା ସେମାନଙ୍କୁ ପ୍ରତିଦିନ ଘାରୁଛି। ଆଶା କରୁଛୁ ଚନ୍ଦ୍ରଭାନୁ ମଲଣା ଯେମିତି କହୁଥିଲେ, ମୁଁ ମଧ୍ୟ ସେମିତି କହିବି ଯେ ପ୍ରଶାସନ ଏହା ଉପରେ ନଜର ଦେବେ ଏବଂ କିଭଳି ଭାବରେ ଲୋକଙ୍କ ସମସ୍ୟାର ସମାଧାନ ହେବ ସେ ଦିଗରେ ମଧ୍ୟ ଯତ୍ନବାନ ହେବେ। ଗଜପତି ଜିଲ୍ଲାକୁ ଯିବା। ରାୟଗଡ଼ ବ୍ଲକର ଲୋବା ପଞ୍ଚାୟତର ଲୋବା ଗାଁ। ଏ ଗାଁରେ ପ୍ରାୟ 2200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, କିନ୍ତୁ ଏ ଗାଁରେ ଲାଗି ରହିଥିବା ଜଳ ସମସ୍ୟା ଆଜି ଯାଏ ମଧ୍ୟ ସୁଧୁରି ପାରିନି। ଜଳ ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ବାରମ୍ବାର ଦାବି କରିବା ପରେ ନିର୍ମାଣ ହୋଇଥିଲା ଏକ ଜଳ ଯୋଗାଣ ପ୍ରକଳ୍ପ। ହେଲେ ମାତ୍ର ଗୋଟିଏ ମାସରେ ଖରାପ ହୋଇଯାଇଥିଲା ପ୍ରକଳ୍ପ। ପାଣି ପାଇଁ ଏବେ ମଧ୍ୟ ଲୋକମାନେ ନିକଟସ୍ଥ ଗୋଟିଏ ଝରଣା ଉପରେ ନିର୍ଭର କରୁଛନ୍ତି। ତେବେ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ସ୍ତରରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ଏ ସମ୍ପର୍କରେ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଲୋବା ପଞ୍ଚାୟତ ଲୋବା ଗାଁରେ। ଏଇ ଗାଁରେ 2200 ଲୋକ ରହୁଛନ୍ତି। ଏଇ ଗାଁର ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା। RWSS ତରଫରୁ ଗୋଟିଏ ପାଣିର ଟ୍ୟାଙ୍କ ବନାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକେ ପାଣି ଟୋପାଏ ମଧ୍ୟ ପିଇବା ପାଇଁ ପାଇନାହାନ୍ତି। ତେବେ ଆମ ସାଥିରେ କିଛି ଗ୍ରାମବାସୀ ଅଛନ୍ତି, ଆମେ ପଚାରି ବୁଝିବା ସେମାନେ କେଉଁ ଭଳିଆ ପାଣିର ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଆଚ୍ଛା, ଆପଣ କହିବେ ଆପଣଙ୍କ ଗାଁରେ କେତେ ଲୋକ ରହୁଛନ୍ତି, କ'ଣ ସବୁ ପାଣିର ସମସ୍ୟା ରହିଛି?
ମୋ ନାଁ ଗଙ୍ଗାଧର ଭୂୟାଁ। ଆଉ ଆମ ଗାଁର ପ୍ରାୟ 2200 ଜନସଂଖ୍ୟା ଅଛୁ। ତ ଆମ ଗାଁର ବଡ଼ ସମସ୍ୟା ହେଉଛି ପାଣିର ସମସ୍ୟା, ଯେଉଁଟାକି 3ଟି କୂଅ ଆଉ 2ଟା ଟ୍ୟୁବୱେଲ୍ ଅଛି, କିନ୍ତୁ ସେଗୁଡ଼ାକ କାମରେ ଆସିପାରୁନାହିଁ। ଖରା ମାସରେ ସାଧାରଣତଃ ବହୁତ ଶୁଖିଯାଉଛି। ଆଉ
RWSS ଯେଉଁ ଟ୍ୟାଙ୍କଟା ହେଇଥିଲା ସେ କେତେ ଦିନ ହେଲାଣି?
ଟ୍ୟାଙ୍କଟା ସାଧାରଣତଃ 2015 ସବୁ କମ୍ପ୍ଲିଟ୍ ହେଇଥିଲା ଟ୍ୟାଙ୍କର କାମଟା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପାଖାପାଖି 2-3 ମାସ ହିଁ କାର୍ଯ୍ୟରେ ଲାଗିଲା। କିନ୍ତୁ ପରବର୍ତ୍ତୀ ଦିନରେ ଆଉ ସେ ଟ୍ୟାଙ୍କର କାମ ଲାଗିଲାନି, ଆଉ ପାଣି ବି ଆସିପାରିଲାନି କରେଣ୍ଟର ଅସୁବିଧା ଯୋଗୁଁ, ଆଉ ପାଇପ୍ର କେତେ ଗୁଡ଼ିଏ ଜାଗାର ପାଇପ୍ ଫାଟିଯିବା ଯୋଗୁଁ ତ କରେଣ୍ଟ ଆସିପାରିଲାନି କିମ୍ବା ପାଇପ୍ ଆସିପାରିଲାନି।
ଆପଣ ଜଣେଇଥିଲେ, କାହାକୁ ଜଣେଇଥିଲେ?
ଆଗରୁ ତ ବିଡ଼ିଓଙ୍କୁ କିମ୍ବା ସରପଞ୍ଚଙ୍କୁ ଜଣାଇଥିଲା, କିନ୍ତୁ ସେଗୁଡ଼ାକ ଠିକ୍ ଭାବରେ ପଦକ୍ଷେପ ନେଇପାରିଲେନି। କିମ୍ବା
ଲୋକମାନେ କେଉଁଠୁ ପାଣି ଧରିକି ଆସୁଛନ୍ତି?
ପାଣି ସାଧାରଣତଃ ମୋର ଝରଣାରୁ କିମ୍ବା ଟ୍ୟୁବୱେଲ୍ରୁ କିମ୍ବା ଛୋଟ ଛୋଟ କୂଅରୁ ପାଣି ଲୋକ ଆସିକି ଚଳନ୍ତି।
ଆଚ୍ଛା, ଆପଣ କ'ଣ କହିବେ, ପାଣିର ସମସ୍ୟା କ'ଣ ରହିଛି ଆପଣଙ୍କର?
ହଁ ଭାଇ, ଯେମିତି କହୁଥିଲେ, ଏଇଟା ବହୁତ ପ୍ରୋବ୍ଲେମ୍ ଆମର। ଆଉ ଗୋଟେ କୂଅ ଆପଣଙ୍କର ପଛରେ ଗୋଟେ କୂଅଟା ଅଛି, 60 ଫୁଟ ଆକ୍ଚୁଆଲି ଡିପ୍ଥ ଅଛି। ସେଥିରେ ଦିନକୁ 2 ଫିଟ୍ ଓନ୍ଲି ପାଣି ରହୁଛି। 10 ଘର ଲୋକ କାଢ଼ିଲା ବେଳକୁ ସେ ପାଣିଟା ଶୁଖିଯାଉଛି। ତାପରେ ଏଇଟା କୂଅଟା ସରିଲା ପରେ ଆମର ଲୋକ ଯାଉଛନ୍ତି ଗୋଟେ 400 ମିଟର, ସେଠୁ ଝରଣା ଗୋଟେ ଅଛି, ସେଇଠୁ କଲେକ୍ଟ କରୁଛନ୍ତି ଲୋକ ଆକ୍ଚୁଆଲି।
ସେ ଝରଣା ପାଣି ପିଇକି ଦେହ ଖରାପ ହେଉଥିବ।
ହଁ, ସେଟା ଆକ୍ଚୁଆଲି କାହିଁକିନା ଓପନ୍ ରହୁଛି ସେଟା, ଇଏ ହାଇଜିନ୍ ବେସିସ୍ରେ ସେଟା ଠିକ୍ ନୁହଁ।
ଝରଣା ପାଣି କ'ଣ କ'ଣ ହେଉଛି ଝରଣା ପାଣି ପିଇବା ଦ୍ୱାରା?
ଏମିତି ୱାଟର ଡିଜିଜ୍, ଯେଉଁଟା ପାଣି ପିଇକି ଯେଉଁ ଡିଜିଜ୍ ହେଉଛନ୍ତି, ଆକ୍ଚୁଆଲି ଜେନେରାଲି ହୁଅନ୍ତି।
ଏ ନେଇକି ଜଣେଇଥିଲେ କି ଆପଣ?
ହଁ, ଜଣାଇଥିଲା, ଏମିତି ସରପଞ୍ଚକୁ ଜଣାଇଥିଲା, ସରପଞ୍ଚ ତରଫରୁ ଇଏ ବ୍ଲକ ବି ଅପିଲ କରାଯାଇଛି ସେମିତି।
କେତେ ବର୍ଷ ହେଲା ଆପ୍ରୋକ୍ସିମେଟଲି ଆପଣଙ୍କର ଅସୁବିଧା ହେଉଛି?
ଏଇଟା ଆରାଉଣ୍ଡ 2 ଇୟର୍ସ ହେଲାଣି ଏ ପ୍ରୋବ୍ଲେମଟା ଅଛି। ଆଉ ସେ ଗୋଟେ ଅଲରେଡ଼ି ଆପଣଙ୍କ ଫଟୋ ନେଇଛନ୍ତି ସେଠି ୱାଟର ଟ୍ୟାଙ୍କଟା, ସେଇଟା 2 ମନ୍ଥସ୍ କାଲି ଚାଲିଲା। ତାପରେ ଆମେ ଆଉ ସେ ପାଣିର ସୁବିଧା ପାଉନୁ ଆମେ।
ଆପଣ କ'ଣ କହିବେ, ପାଣିର ଅସୁବିଧା କ'ଣ ରହିଛି, କେମିତି ରହିଛି?
ପାଣିର ଅସୁବିଧା ତ ଆମେ ଜାଣିସାରିଲେ ସବୁ, କିନ୍ତୁ ପାଣି ପାଇଁ ଯାହା ବି ଆବଶ୍ୟକ ପଡ଼ୁଛି, ମେନଲି ସରକାରରୁ କେମିତି ଟାଇପ୍ର ଆମକୁ ସମସ୍ୟା ସମାଧାନ ହେବା କଥା, ସେଇଟା ଆମେ ବହୁତ କିଛି ମାନେ ଅନୁରୋଧ କରୁଛୁ ଯେ ସେଇ ଜିନିଷ ଉପରେ ଟିକେ ସମାଧାନ କଲେ ଆମକୁ ଗାଁବାସୀ ସୁସ୍ଥ ସବଳରେ ଆମେ ସୁନ୍ଦର ଭାବରେ ରହିବା ପାଇଁ ଆଶା କରୁଛୁ।
ଆଚ୍ଛା, ଆପଣ କହିବେ ଗାଁରୁ ପାଣି କେଉଁଠୁ ଆଣୁଛନ୍ତି, ପାଣିର ଏତେ ଅସୁବିଧା ରହିଛି?
ପ୍ରଥମ ସମସ୍ୟା ହେଉଛି ତ ପାଣିର ସମସ୍ୟା ଲୋବାର। ଦ୍ୱିତୀୟ ହେଉଛି ଆଲୋକର, ଯେହେତୁ କାହିଁକିନା ଆଲୋକ ନଥିଲେ ପାଣି ବି ମାନେ କୂଅ ଗୁଡ଼ାକ ସବୁ ଶୁଖିଯାଉଛି, ଯାହାଫଳରେ ତେଣ୍ଡାରୁ ଆଣୁଛନ୍ତି।
ପାଣି ଖାଲି ପାଣି ଖାଲି ପାଣି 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 କେଉଁଠୁ ଆଣୁଛନ୍ତି ଗାଁ ଲୋକ ସବୁ?
ଏଇଠି ଝରଣା ଆମର ଏଇଠୁ 400 ମିଟର ଦୂରରେ ଅଛି, ସେଇଥିରୁ ଝିଅମାନେ ବା ପୁଅମାନେ ସେଇଠି ଯାଇକି ସବୁ ଗାଧାନ୍ତି, ଯାହାଫଳରେ ସେଇ ପାଣି ବି ପୁରା ଖୋଲାରେ ରହେ, ଯାହାଫଳରେ ନାନା ସମସ୍ୟାର ରୋଗରେ ପୀଡ଼ିତ ହୁଅନ୍ତି ଗାଁବାସୀ ବୃନ୍ଦ।
ଜଣେଇଥିଲେ କାହାକୁ?
ଆମେ ଜଣାଇଥିଲୁ ସରପଞ୍ଚ ଆଉ ଆମର ବ୍ଲକରେ ବି ଜଣାଇଥିଲୁ, ଆଉ କେତେଟା ML ଗୁଡ଼ାକ ବି ଆସନ୍ତି, ସେମାନଙ୍କୁ ବି ଜଣାଇଛୁ, ଯାହାଫଳରେ ସେମାନେ ଆମ ଲୋବା ପାଇଁ ସେମାନେ କିଛି ଆଉ ଟିକେ ତାଙ୍କ ଇଏରେ ପାଣିର ସମସ୍ୟା ଦୂର କଲେ ଆମେ ବହୁତ ଉପକୃତ ହେଇଥାନ୍ତୁ ଗ୍ରାମବାସୀ ବୃନ୍ଦମାନେ।
ଆଚ୍ଛା, ଗ୍ରାମବାସୀମାନେ ଯାହା କହୁଥିଲେ, ଦୀର୍ଘ 2-3 ବର୍ଷ ଧରି ଏମାନଙ୍କର ପାଣି ସମସ୍ୟା ଲାଗି ରହିଛି। ଏହା ପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟ ରହିଥିଲେ ମଧ୍ୟ ଏଠାରେ ପାଣିର ସମସ୍ୟା ଲାଗି ରହିଛି। ତେବେ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଏହି ଗାଁକୁ କେମିତି ପାଣିର ସୁବିଧା ସୁଯୋଗ କରିବେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏଠି ବି ସେଇ ପାଣିର ସମସ୍ୟା, ଲୋକମାନେ ଝରଣା ପାଣି ମଧ୍ୟ ବ୍ୟବହାର କରୁଛନ୍ତି। ମୁଖ୍ୟମନ୍ତ୍ରୀ କିଛି ମାସ ତଳେ କହିଥିଲେ ଯେ ଯଥାଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ହେବା ଦରକାର ଏବଂ ଯେଉଁଠି ଫ୍ଲୋରାଇଡ୍ ଯୁକ୍ତ ପାଣି ଅଛି ତାର ମଧ୍ୟ କିଭଳି ଭାବରେ ସମାଧାନ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ବିହିତ ପଦକ୍ଷେପ ନିଆଯାଉ, ଏ ସମ୍ପର୍କରେ ମଧ୍ୟ ସଚିବାଳୟରେ କୁହାଯାଇଥିଲା। କିନ୍ତୁ ଆଜି ବି ଲୋକମାନେ ପାଣି ପାଇଁ ସଂଘର୍ଷ କରୁଛନ୍ତି, ଝରଣାର ପାଣି ପିଉଛନ୍ତି ଏବଂ ଅନେକ ରୋଗରେ ପଡ଼ୁଛନ୍ତି। ତାହା ମଧ୍ୟ ଦେଖୁଛି ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ଦେଖୁଛନ୍ତି। ଆଶା କରୁଛୁ ଯେ ଏ ସମସ୍ୟାର ମଧ୍ୟ ସମାଧାନ ହେବ ସବୁ ସମସ୍ୟା ଭଳି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ପାଇକ ଯମୁନା ଗାଁରେ ଏନ୍ଆର୍ଜିଏସ୍ ଟଙ୍କା ହେରଫେର ହେଉଥିବା ଅଭିଯୋଗ ହୋଇଛି। ଯୋଜନାରେ ଅନେକ ଟଙ୍କା ଆସୁଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନି। 10 ବର୍ଷ ହେଲା ଗାଁରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ରାସ୍ତା ନିର୍ମାଣ ସମସ୍ତ କାମରେ ଅନିୟମିତତା ହେଉଥିବା ଲୋକମାନେ ଅଭିଯୋଗ କରିଥିବା ବେଳେ ତଦନ୍ତ ପାଇଁ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲୋକମାନେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ସେଠାକାର ବାସିନ୍ଦାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅଜିତ ଦାସ।
ଗ୍ରାମର ବିକାଶ ପାଇଁ ଏନ୍ଆର୍ଜିଏସ୍ ମାଧ୍ୟମରେ ସରକାରଙ୍କ ପକ୍ଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତେବେ ସେଇ ଏନ୍ଆର୍ଜିଏସ୍ କାର୍ଯ୍ୟ ଆଜି ବାଟ ହୁଡ଼ିଛି। କ'ଣ କହିବେ ଆଜ୍ଞା, ଆପଣଙ୍କର ଏଠାରେ କିଭଳି କାମ ହେଉଛି ଏନ୍ଆର୍ଜିଏସ୍ କାମ?
ଦୀର୍ଘ 10 ବର୍ଷ ଧରି ଏ ଯେଉଁ ଉନ୍ନତି ନ କରି ଦୁର୍ନୀତି କରି ଚାଲିଛନ୍ତି। ଏ ପଞ୍ଚାୟତକୁ କୋଟି କୋଟି ଟଙ୍କା ଆସୁଛନ୍ତି, ଠକାମିମାନେ ଠକରେ ପଡ଼ୁଛନ୍ତି, ଯାହାଦ୍ୱାରା କି ଲୋକ ଶ୍ରମିକକୁ ଆଣି ଖଟାଉଛନ୍ତି, ତାର କମ୍ ଶ୍ରମିକକୁ ଆଣି ଖଟେଇ ତାଙ୍କ ଅଧିକ ପେମେଣ୍ଟ ପାଉଛନ୍ତି। ଯାହାଦ୍ୱାରା ଆଜି ପାଇକଜମୁରା ପଞ୍ଚାୟତ ଏଇ ଯେଉଁ ପଞ୍ଚାୟତରୁ ପୁରା ତଳ ଅଛି ପାଇକଜମୁରା ପଞ୍ଚାୟତ। ଆଉ ଆମେ ସେଥିପାଇଁ ଆପଣଙ୍କୁ ଆଜି ଡାକି ଦେଖେଇଛୁ, ଆମେ ମଧ୍ୟ ଜଣେଇଛୁ, ମାନେ ଛତ୍ରପୁର ତାରେ ଚାରିଆଡ଼େ ଜଣେଇଛୁ, କିଏ ମଧ୍ୟ କଥା ଶୁଣିଲେନି।
ନା ଯେ କାମ ଆସୁଛି ଗଭର୍ଣ୍ଣମେଣ୍ଟର, ସତ କଥା, କାମ କେଉଁଟା ହେବୁ ନାହିଁ। ଖାଲି ଫଲ୍ସ ଲେବର ବିଲ୍ କରୁଛନ୍ତି। ଗୋଟେ 5 ଲୋକ ଲଗେଇକି ସେଠି 50 ଲୋକର ମେଣ୍ଟେନାନ୍ସ ଡାକିକିରି ସେଠି ଫଲ୍ସ ବିଲ୍ କରାହେଉଛି।
ଆଉ କ'ଣ ଅସୁବିଧା ରହିଛି ଏଠି?
ସବୁ ଅସୁବିଧା, ରାସ୍ତାଘାଟ ସବୁ କେଉଁଟା ହେଲେ କିଛି ହେଇପାରୁନି।
ପାର୍ଟିକୁଲାର ଯଦି ଏନ୍ଆର୍ଜିଏସ୍ ଦେଖିବା, କ'ଣ ଠିକ୍ ଠାକ୍ ସବୁ ଚାଲିଛି ନା କ'ଣ?
କିଛି ନାହିଁ। କୋଉଠି 10 ଲୋକ ଲଗେଇକିରି ସେଠି 50 ଲୋକ ମେଣ୍ଟେନାନ୍ସ ଡକା ହେଉଛି।
ଏମିତି କେତେ ବର୍ଷ ହେଲା ଏ ସମସ୍ୟା?
10 ବର୍ଷ ହେଲା, ଦୀର୍ଘ 10 ବର୍ଷ ହେଲା ଏଇ ସବୁ ଚାଲିଛି ଯୋଜନା।
ଆପଣମାନେ କେବେ ପ୍ରତିରୋଧ କଣ?
ପ୍ରତିରୋଧ କରିଛୁ, ବିଡ଼ିଓଙ୍କୁ କହିଛୁ, କଲେକ୍ଟରଙ୍କୁ ଲେଖିକି ଦେଇଛୁ, ସବୁ କରାହେଇଛି, କିଛି କିଏ ଶୁଣିବାର ନାହିଁ।
ଏବେ କ'ଣ କହିବେ ସରକାରଙ୍କୁ?
ଆପଣଙ୍କୁ ଡାକିକି ତ କହୁଛୁ, ଆପଣ ଯାହା ପଦକ୍ଷେପ ନେବେ ତା ପାଇଁ।
ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ କହୁ ଦୁର୍ନୀତି ବନ୍ଦ କର, ହଁ, ତଦନ୍ତ ହଉ।
ତଦନ୍ତ ହଉ। ଆପଣ କ'ଣ କହିବେ ଆଜ୍ଞା, କେମିତି କାର୍ଯ୍ୟକାରୀ ହେଉଛି ଏଠାରେ ଉନ୍ନୟନ କାର୍ଯ୍ୟ?
ଉନ୍ନୟନମୂଳକ କାମ ଆମର ଯମୁନା ପଞ୍ଚାୟତରେ କିଛି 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 ଗୋଟାଏ ମଧ୍ୟ କାମ କିଛି ହେଉନି।
ହଁ
ସବୁ ଫଲ୍ସ ବିଲ୍ କରିକିରି ଆମର ଯମୁନା ପଞ୍ଚାୟତରେ ହଡ଼ପ ଲଗେଇ ଲୋକକୁ ବେକାରିଆ କଥା ବହୁତ ପ୍ରକାର ଅସୁବିଧା କରେଇକିରି ଲୋକକୁ ମାରଧର ଏମିତି ବହୁ ପ୍ରକାର ଡର ଭୟ ଦେଖେଇ ଫଲ୍ସ ବିଲ୍ କରି ଆମର ଯମୁନା ପଞ୍ଚାୟତକୁ ବହୁତ ଲୁଟପାଟ କରି ପଛରେ ପକାଇ ଦେଇଛନ୍ତି।
ହଁ, ଏନ୍ଆର୍ଜିଏସ୍ କେମିତି କାମ ହେଉଛି?
ଏନ୍ଆର୍ଇଜି କାମ କୌଣସି କାମ କିଛି ବିକାଶମୂଳକ କାମକୁ ଯମୁନାରେ ସବୁଠି କାମ କୋଉଠି 4 ସୁରା, କୋଉଠି 2 ଦିନ, କୋଉଠି 4 ଦିନ, ଏମିତି କୋଉଠି 5 ଦିନ ମାଟି ପକାଇ ଫଲ୍ସ ବିଲ୍ କରି ନେଉଛନ୍ତି।
ସବୁଠି ଫଳକ ଲାଗିଛି, ଫଳକ କିନ୍ତୁ ସବୁ ଲାଗିଛି, ଠିକ ଅଛି।
ଫଳକ ସବୁ ପ୍ରକାର ଲାଗିଛି, କିଛି କୋଉଠି କିଛି ନାହିଁ। ସବୁ ଲୋକକୁ ଲୋଭ ଦେଖେଇ ଦୁନିଆ ପ୍ରକାର ଫାଙ୍କ ରାଜନୀତି ବତେଇ ଲୋକକୁ ଠକି ମାରିକିରି ପଞ୍ଚାୟତରେ।
ଏ ବିଷୟ କାହାକୁ ଜଣେଇଛନ୍ତି କି ଆପଣ?
ହଁ, ଆମେ ସମସ୍ତେ ଜଣେଇଛୁ, ପ୍ରଶାସନକୁ ମଧ୍ୟ ଜଣେଇଛୁ ବା ବ୍ଲକରେ ମଧ୍ୟ ଜଣାହେଇଛି, କଲେକ୍ଟର ଅଫିସରେ ମଧ୍ୟ ଅଭିଯୋଗ କରାହେଇଛି, ମଧ୍ୟ କେହି ଶୁଣୁନାହାନ୍ତି।
କୌଣସି କିଛି କାମ ଭଲ ହେଉନି। ଯେଉଁଠି 50 ଲୋକ ଲଗାଉଛନ୍ତି ସେଠି 5 ଲୋକ 50 ଲୋକ ଲଗେଇ 200 ଲୋକର ଖାଉଛନ୍ତି। ଏ ପ୍ରକାର କାମ ହେଉଛି।
ହଁ, କେମିତି ସବୁଠି ଫଳକ ଲାଗିଛି, ବଢ଼ିଆ କାମ ହେଉଛି।
ଲାଗିଛି ଯେଉଁଠି 5 ସୁରା କୋଉଠି 2 ସୁରା ଏମିତି କରିକି କୋଉଠି କଂକ୍ରିଟ୍ ଟିକେ ପକେଇଦେଇ ସେଇଠୁ ସେ ଫଲ୍ସ ବିଲ୍ କରିଦେଇ ଏସବୁ ଫଲ୍ସ ବିଲ୍ ସବୁ ରାସ୍ତା ସେ ଚାଲିଛି। ଆଉ
ପୋଖରୀ କାମ କେମିତି ଚାଲିଛି?
ପୋଖରୀ କାମ କୌଣସି କାମ ଭଲରେ ହେଇନାହିଁ,
ସବୁଠି ଭଲ ଚାଲିଛି, ଆପଣ ନାଇଁ କରୁଛନ୍ତି।
କେଉଁଠି ଭଲରେ ହେଇନି ଆଜ୍ଞା। ଦେଖନ୍ତୁ ଯାଇକିରି କେଉଁ ପୋଖରୀ ହେଲେ ପାହାଚ ନାହିଁ, କେଉଁ ପୋଖରୀର ତୋଠ ନାହିଁ। ଏ ପ୍ରକାର କଲେ ଯଦି ଫଲ୍ସ ବିଲ୍ ଖାଲି ବିଲ୍ ହେଇଯାଉଛି, ତୋଠ କରିଛୁ ସବୁ କରୁଛୁ, କିଛି ନାହିଁ। ବିଡ଼ିଓକୁ ଜଣେଇଲୁଣୁ, ସିଆଡ଼େ ବ୍ଲକକୁ 2 ଥର 3 ଥର ଗଲୁଣୁ, ବହୁତ ଜାଗା ଜଣେଇଛୁ, କିଛି କାମ ହେଉନି।
ଏନ୍ଆର୍ଜିଏସ୍ ଦୀର୍ଘ 10 ବର୍ଷ ହେଲା, ବୁଝିଲେ, କୋଉଠି 50 ଲୋକର ମ୍ୟାଣ୍ଡେଜ ଡାକିଦେବେ, ଡାକିଦେଇ 7 ଲୋକ ଲଗାଇବେ, 7 ଲୋକର ଲଗେଇକିରି ତାଙ୍କେ 50 ମ୍ୟାଣ୍ଡେଜ ଡାକିକି ପଇସା ଆଣିବେ, ଲୁଟେରି ଖାଇବେ। ଆଜି ଏ କାମଟା ଖଣ୍ଡିଆ କରିଦେବେ, ଅନ୍ୟ କାମକୁ ପଳେଇବେ, ସେଇଠି ବି 5 ଲୋକ ଲଗେଇଦେବେ, ସେଇଠି 2 ଲକ୍ଷ 4 ଲକ୍ଷ ଖାଇବେ।
ମାନେ କହିବାକୁ ଗଲେ ଏନ୍ଆର୍ଜିଏସ୍ ବ୍ୟାପକ ଦୁର୍ନୀତି
ହଁ, ଏନ୍ଆର୍ଜିଏସ୍ ପୁରା ଦୁର୍ନୀତି ପୁରା ଚାଲିଛି ପଞ୍ଚାୟତରେ।
ଏଇ ପଞ୍ଚାୟତ,
ଆଉ ଆପଣ ତ ଜାଣିଛନ୍ତି, ଆଉ ତଳ ଦିନ ବି ଆମେ କହିଥିଲୁ ଯେ ଫଲ୍ସ ବିଲ୍ କରି 42 ଲକ୍ଷ ଟଙ୍କା ଖାଇଛନ୍ତି।
କେବେ ତଦନ୍ତ ହେବାର ନାହିଁ, କିଏ ଶୁଣିବାର।
ତଦନ୍ତ ଆମେ ଦାବି କରୁଛୁ, ସରକାରକୁ କହୁଛୁ, ଆଉ କଲେକ୍ଟର ପାଖକୁ ଯାଇଛୁ ବି, କିନ୍ତୁ ତାର ଉତ୍ତର କେହି ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ। ଏବେ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଏ କାର୍ଯ୍ୟକାରୀର ଠିକ୍ ଠିକ୍ କାର୍ଯ୍ୟକାରୀ ହେଉ, ଆଉ ଠିକ୍ କାମ ହେଉ, ଆଉ ତାପରେ ତଦନ୍ତ ହେଉ। ଯଦି ଠିକ୍ ତଦନ୍ତ ନ ହେବ, ଆସନ୍ତା ଆଗକୁ ଆନ୍ଦୋଳନ ଜାରି ରହିବ।
ଏହି ଗ୍ରାମରେ ଏଭଳି ସମସ୍ୟା ଲାଗି ରହିଛି। ତେବେ ଏହି କାର୍ଯ୍ୟକ୍ରମ ପ୍ରସାରଣ ପରେ ନିଶ୍ଚିତ ଭାବେ ଆଶା କରାଯିବ ଏହି ଘଟଣାର ତଦନ୍ତ ହେବା ସହିତ ଏହି ଗ୍ରାମ ପଞ୍ଚାୟତର ଉନ୍ନତି ଦିଗରେ ପ୍ରଶାସନ ପଦକ୍ଷେପ ନେବ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
10 ବର୍ଷ ହେଲା ଏନ୍ଆର୍ଜିଏସ୍ କାମରେ ଦୁର୍ନୀତି ଏବଂ ଉନ୍ନତିମୂଳକ କାମ ମଧ୍ୟ ଠପ୍। ତାପରେ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କେହି ଶୁଣି ନାହାନ୍ତି। ଶେଷରେ ନ୍ୟୁଜ୍ 18କୁ ସେମାନେ ଡାକିଛନ୍ତି ସେମାନଙ୍କର କଥା ଶୁଣିବା ପାଇଁ ଏବଂ ସେମାନେ ମଧ୍ୟ ଆଶା କରିଛନ୍ତି ଯେ ନ୍ୟୁଜ୍ 18 ଆସିବ ଏବଂ ଆମେ ମଧ୍ୟ ପହଞ୍ଚିଛୁ ଏବଂ ଏ କଥା ମଧ୍ୟ ଆମେ ଆପଣଙ୍କୁ ଦେଉଛୁ ଯେ ଯେପର୍ଯ୍ୟନ୍ତ ଆପଣଙ୍କ ସମସ୍ୟାର ସମାଧାନ ନ ହେଉଛି ସେ ପର୍ଯ୍ୟନ୍ତ ଲଗାତାର ଭାବରେ ସରକାର ପ୍ରଶାସନର କାନରେ ଭେଦିଲା ପର୍ଯ୍ୟନ୍ତ ଆମେ ଖବର ମଧ୍ୟ ପ୍ରସାରଣ କରିବୁ। ପରବର୍ତ୍ତୀ ଖବର, ମଳମାସ ପାଇଁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଡେରାଗଲା ତିନି ରଥର ଚାରି ନାହାକା। ଗତକାଲି ତିନି ରଥର ଚାରି ନାହାକା ଉଠିଛି। ଦେବସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର ଚାରି ନାହାକା ଉଠିବାର ପରମ୍ପରା ରହିଛି। ହେଲେ ଚଳିତ ବର୍ଷ ମଳମାସ ଚାଲିଥିବାରୁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏହି କାର୍ଯ୍ୟ କରାଯାଇଛି। ରଥର ଦଣ୍ଡା ଉପରେ ଭୂଇଁ ବସିବା ପରେ ଚାରି ନାହାକା ଡେରା ହୋଇଥିଲା। ପ୍ରତ୍ୟେକ ରଥରେ ଚାରିଗୋଟି ନାହାକା ଲେଖାଏଁ ମୋଟ 12ଟି ନାହାକା ଠିଆ କରାଯାଇଛି। ଏହାପରେ 14ଟି ନାହାକା ଠିଆ କରାଯିବ ବୋଲି ମହାରଣାମାନେ ସୂଚନା ଦେଇଛନ୍ତି। ଏଥିସହିତ ରଥ ଉପରେ ଛନ୍ଦ ଏବଂ ଗୟଳ ଭିଡ଼ା କାର୍ଯ୍ୟ ମଧ୍ୟ ଚାଲିଛି। ମହାପ୍ରଭୁଙ୍କ ତିନି ରଥର ଚାରି ନାହାକା ସହିତ ଜୋଖା ଭିଡ଼ା ମଧ୍ୟ ଯାଇଛି। ଏହାପରେ ଭୂଇଁ ଯୋଡ଼ା କାର୍ଯ୍ୟ ସରିବା ପରେ ପ୍ରତ୍ୟେକ ରଥର ତିନି ଗୋଟିଏ ଭୂଇଁ ଉଠିବ। ତେବେ ମହାରଣାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ରଥ ନିର୍ମାଣରେ ଏକ ପ୍ରମୁଖ ପର୍ବ ହେଉଛି ରଥର ଚାରିନାକା ଉଠିବା, ଯାହାକି ଗତକାଲି ଚାରିନାକା ଉଠି ସାରିଛି ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଯେହେତୁ ପରମ୍ପରା ରହିଥିଲା କି ସ୍ନାନ ପୂର୍ଣ୍ଣିମାରେ ଚାରିନାକା ଉଠିବାର ବିଧି ରହିଛି, କିନ୍ତୁ ଯେହେତୁ ଚଳିତ ଥର ମଳମାସ ରହିଛି, ତେଣୁ ବିଶେଷ ଭାବରେ ଚାରିନାକା ବହୁତ ଆଗରୁ ଡେରା ହେଇଯାଇଛି ଏବଂ ଅନ୍ୟପଟେ ମଧ୍ୟ ଅନ୍ୟାନ୍ୟ କାମରେ ମଧ୍ୟ ଅଗ୍ରଗତି ଚାଲିଛି। ତେବେ ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ବିଶ୍ୱକର୍ମା ମହାରଣାମାନେ ଅଛନ୍ତି। କ'ଣ କହିବେ, ଗତକାଲି ଚାରିନାକା ଉଠିଥିଲା ଏବଂ କିଭଳି ସେ ପ୍ରକ୍ରିୟା କରାଗଲା ଏବଂ ଆଗକୁ କ'ଣ କ'ଣ କରାଯିବ?
ଆଜ୍ଞା, ଆମର ଏ ବର୍ଷ 3 ମାସ ପଡ଼ିଥିବାରୁ ଯୋଡ଼ା ଜ୍ୟେଷ୍ଠ, ସେଥିପାଇଁ ଆଗୁଆ କାମ ଟିକେ ଆରମ୍ଭ ହେଇଛି। ଆଉ କାଠପତ୍ର ଆମକୁ ଆଗୁଆ ମିଳିବାରୁ ସବୁ କାମ ଆଗୁଆ ହେଇଥିଲା, ଦଣ୍ଡା ବିହଣ ଆଗୁଆ ହେଇଥିଲା, ସବୁ କାମ କିଛି ଆଗୁଆ ହେଇଥିଲା। ତାପରେ କାଲି ଆମର ଚାରିନାକା ଟେକା ସରିଛି। ଚାରିନାକା ଟେକା ପଛେ ପଛେ ଆମର ପାର୍ଶ୍ୱ ନିରାଡ଼ି, ମାନେ ଦୁଇ ପାର୍ଶ୍ୱର ନିରାଡ଼ି ଉଠିଯାଇଛି। ଦୁଇ ପାର୍ଶ୍ୱ ନିରାଡ଼ି ଉଠିଲା ପରେ ପୋଲ ଗେଳ 4ଟା ଉଠିଲା। ପୋଲ ଗେଳ ଚାଲିଲା ପରେ ଚାଲିଲା, କାଲି ଉଠି ଯାଇଥିଲା ପରେ ଆଜି ଆମର ବଡ଼ ଛନ୍ଦା ଦୁଇଟାକୁ ଉଠିକି ବର୍ତ୍ତମାନ କାପ ଚାଲିଛି। ସେଇ ବଡ଼ ଛନ୍ଦା ଯାହାକି ସମ୍ପୂର୍ଣ୍ଣ ଗହଳକୁ ସେ ବାନ୍ଧିବ। ସେଇ ବଡ଼ ଛନ୍ଦା ପରେ ଆହୁରି ଛୋଟ ଛନ୍ଦା 4ଟା ଅଛି। ଏଇ ଛୋଟ ଛନ୍ଦା 4ଟା ପରେ ଆମର ଜୋଖା ବୁଲିବ, ଯାହାକି ରଥର ସମ୍ପୂର୍ଣ୍ଣ ବାନ୍ଧଣୀ କାମଟା ଶେଷ ହେବ। ତାପରେ ଆମର ଅନ୍ୟାନ୍ୟ କାମ, ଉପର କାମ ଯଥା ଭୂଇଁ, 3ଟି ଭୂଇଁ ହେବ, ତାପରେ ପୋଟଳ କାମ ଅଛି, ଏଇସବୁ କାମ ଆଗକୁ ଅଛି। ଜୟ ଜଗନ୍ନାଥ।
ଅନ୍ୟପଟେ ଯେଉଁ 14 ନାକା ଉଠିବ ତା କିଭଳି ଭାବରେ ହେବ, କେବେ କେବେ ସରିବ ତାର ଆଶା କରାଯାଉଛି?
ସେଇଟା ଆଜ୍ଞା ଆମର ପ୍ରଥମ ଭୂଇଁର କାମ, ସେଇଟା 14 ନାଗା। ପ୍ରଥମ ଭୂଇଁଟା ଆମର ଛକାଟା ଯାହାକୁ କହନ୍ତି, ସେଇ ଛକାଟା ଆମର ପଡ଼ିନି, ଛକାଟା କାଠ ହଣା ହେଇ ରହିଛି। କିନ୍ତୁ ତାର ସବୁ ପାଖୁଡ଼ା, ସିଆଣ, ଅକାଟ ଆଉ ଭୂଇଁ ଶ୍ରେଣୀ ଏସବୁ ଆମକୁ ଦେଲା ପରେ ଆମେ ସେଠି ଭୂଇଁ ଛେକିବୁ ରଥ ଖଳାରେ। ସେଇଟା ଆମର ଫିଟିଂ ହେଇ ନମ୍ବର ହେଇକି ଏପଟକୁ ଆସିବ। ଏପଟେ ସେଇଟା ଟେକା ହେଲା ପରେ 14 ନାଗା ଆମର ସେଟିଂ କରାଯିବ, ତାପରେ ଉପର କାମ ସବୁ ଚାଲିବ। ଜୟ ଜଗନ୍ନାଥ।
ଦେଖ, ନିଶ୍ଚିତ ଭାବେ ଆମେ ଯାହା ବିଶ୍ୱକର୍ମା ମହାରଣାଙ୍କର ମତାମତ ନେଉଥିଲେ ଏବଂ ଆମ ସହିତ ମଧ୍ୟ ରୂପକାର ସେବକ ଅଛନ୍ତି, ତାଙ୍କଠୁ ଜାଣିବା। କାରଣ ରଥରେ ଯେଉଁ କଣ ଗୁଜ ହେଉ ବା ବିଭିନ୍ନ ଜଳଯନ୍ତ୍ର ହେଉ, ତାର ବିଭିନ୍ନ ପ୍ରକାର କର୍ମକୁଟର କାର୍ଯ୍ୟ କାରୁକାର୍ଯ୍ୟର କାମ ରୂପକାର ସେବକ କରନ୍ତି। ତ କ'ଣ କହିବେ, ବର୍ତ୍ତମାନ ଚାରିନାକା ଉଠି ସାରିଛି ଏବଂ ୟା ପରେ ଆପଣଙ୍କର ରୂପକାର ସେବାରେ ଯେଉଁ କାଠର କାମ ହେଇଛି, କ'ଣ କ'ଣ କାମ ଲାଗିବ ତାପରେ?
ଏମାନେ ବର୍ତ୍ତମାନ ଏଇ ଆମର ଯେଉଁ କଣଗୁଜ ଦେଖୁଛନ୍ତି, ଏଇ କଣଗୁଜ ସରିଯାଇଛି। ଏନେ ବର୍ତ୍ତମାନ ରଥରେ ଫିଟିଂ ଚାଲିଛି। ଏନେ ୟା ପରେ ଆମର ତଳର ସିଂହାସନଟା କାମ ଚାଲିଛି। ଯେଉଁ ଦ୍ୱାରଗଡ଼ା ଉଠିବ, ଦ୍ୱାରଗଡ଼ାର ଯେଉଁ ନାଟଗଡ଼ୁ ଅଛି, ସେ ନାଟଗଡ଼ୁ ଗୋଟେ ରଥରେ 8ଟା ଲେଖେ ରହେ। ଏନେ ବର୍ତ୍ତମାନ ସେଇ କାମ ଚାଲିଛି। ୟା ପରେ ମୁହାଁଟିଟା, ଘୋଡ଼ା ପାଖରେ ଯେଉଁ ମୁହାଁଟି ରହେ, ସେଇଟା ତିଆରି ହେଇଗଲାଣି, ସେଇଟା କାମ ଚାଲିବ। ୟା ପରେ ଏଇ ଯେଉଁ ପଟାଗୁଜ ଦେଖୁଛନ୍ତି, ଏଇ ପଟାଗୁଜ ଗୁଡ଼ା ଫେରେ ସିଂହ ବିରାଳ ଏବଂ ଗଜ ବିରାଳ, ଏସବୁ ସିଂହ ଅବତାର ହେଇଛି, ସେଇଟା ଗଜ ବିରାଳ ଆଉ ନର ବିରାଳ, ଏଗୁଡ଼ା ସବୁ ଏଇ ପଟାର ସବୁ ତିଆରି ହେବ। ୟା ପରେ ଆମର ପର୍ଭା ଅଛି। ପର୍ଭା କାମ ତା ଦେହରେ ଗୋଟେ ରାହୁ ମୁଣ୍ଡଟେ ଆଉ ଗୋଟେ ମଗର ମୁଣ୍ଡ ଏବଂ ଡାଳି ଥାଇକିରି ସି ଗୋଟେ କାମ ଅଛି। ତାପରେ ଘୋଡ଼ା ପାଇଁକା ଇସ, ଜୁଆଳି, ଆଶାବାଡ଼ି ଏଇ ଜିନିଷ ସବୁ ଅଛି। ଆଉ ତାପରେ ୟା ଭିତରେ ଗୋଟେ ତାଳ କାଠ ମରା ହେବ, ଯେ କି ଇସ ଜୁଆଳି କାଠ ଯେଉଁ ଏମିତି ପଶିବ, ସେ ତାଳ କାଠଟା ତାକୁ ରୋକ କରିବ, ସେ ତାଳ କାଠଟା ଦିଆହେବ। ତାପରେ ଘୋଡ଼ା ସବୁ ଆସିଲେ ଘୋଡ଼ାର ସବୁ କାନ, କାର ଗୋଡ଼ ଏମିତି ସବୁ ନଷ୍ଟ ହେଇଥିବ, ତାକୁ ମରାମତି କରାଯିବ। ତାପରେ ସଖୀ ଅଛି, ସଖୀର ମରାମତି କରାଯିବ। ଏବଂ ସାରଥି ଯିଏ ଆସିବ, ସାରଥିରେ କ'ଣ ସବୁ ଏଇ ଗୋଡ଼ ଫୋଡ଼ ସବୁ ଢିଲା ହେଇଯାଇଛି, ତାକୁ ଏଇସବୁ ଜିନିଷ ଦେଖାଯିବ। ଏଇ ହେଉଛି ରଥର ରୂପକାରଙ୍କର ବିଶେଷ କାମ ଇଏ।
ଦେଖନ୍ତୁ, ରଥ ରୂପକାର କାମ ଏବଂ ଅନ୍ୟପଟେ ମଧ୍ୟ ଅନେକ ମହାରଣାମାନେ ଲାଗି ପଡ଼ିଥାନ୍ତି। ତ କ'ଣ କହିବେ ଆଜ୍ଞା, ଯେଉଁ ରଥ କାମରେ ଆପଣ ନିଜକୁ ନିୟୋଜିତ କରିଥାନ୍ତି, କେମିତି ଭାବନ୍ତି ମହାପ୍ରଭୁଙ୍କ ଏ କାମ ନିଜକୁ ସମର୍ପଣ?
ଆମେ ଖୁସି ଲାଗେ କାମ କରିବାକୁ, ଆଉ କ'ଣ, ପ୍ରଭୁଙ୍କ କାମ ତ, ଏହା ଟିକେ ଖୁସି ଲାଗେ କାମ କରିବାକୁ, ସେ ହିସାବରେ କାମ କରୁଛୁ ଆଉ କ'ଣ।
ଯେତେବେଳେ ବୟସ କିଛି ହାର ମାନିଯାଏ କି କଷ୍ଟ ଲାଗେ କାମ କଲାବେଳେ?
ନାଇଁ ଆଜ୍ଞା, କଷ୍ଟ ନାହିଁ। କଷ୍ଟ ଯେତେ ଥାଉ ସନ୍ଧ୍ୟାବେଳକୁ ସବୁ କଷ୍ଟ ଦୂର ହେଇଯାଏ।
ଦେଖ, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଖୁସି, କାରଣ ମହାପ୍ରଭୁଙ୍କ କାମ ସମସ୍ତେ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ନାରିନାକା ପରେ ଯେଉଁ ଭୂଇଁ କାମ କରାଯିବ, ତା ଦେହରେ ଗହଳ କାମ କରାଯିବ ଏବଂ ଛନ୍ଦ ଗହଳ କାମ କରାଯିବ ଏବଂ ସ୍ୱତନ୍ତ୍ର ଭାବରେ ମହାରଣା ସେବାୟତମାନେ ଏବଂ ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶରେ ବହି ସେବାୟତମାନେ ମଧ୍ୟ ଲାଗି ପଡ଼ିଥାନ୍ତି କାମରେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ରଥ ନିର୍ମାଣ ଇଏ ହେଉଛି ପ୍ରମୁଖ ପର୍ବ ଏବଂ ସେଇ ପର୍ବକୁ ନେଇକରି କାମ ଚାଲିଛି ଏବଂ ଏହାପରେ ମଧ୍ୟ 14 କାମ କରାଯିବ, ଯାହାକି ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ରହିଛି କି ମହାପ୍ରଭୁଙ୍କ ରଥ ନିର୍ମାଣ କିଭଳି ସୁରୁଖୁରୁରେ କରାଯିବ। ସେପଟେ ରଥ ନିର୍ମାଣ କମିଟି ମଧ୍ୟ ଚାରିନାକାର କାମକୁ ଅନୁଧ୍ୟାନ କରିଛନ୍ତି ଏବଂ ରଥର ସମସ୍ତ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରି ତାଙ୍କୁ ମଧ୍ୟ ପରୀକ୍ଷା ନିରୀକ୍ଷା କରିଛନ୍ତି। ତେଣୁ ମୋଟାମୋଟି ଭାବେ କହିପାରିବା କି ମହାପ୍ରଭୁଙ୍କ ରଥ ନିର୍ମାଣ ଯେଭଳି ସୁରୁଖୁରୁରେ ଚାଲିଛି, ସେଭଳି ରଥଯାତ୍ରା ମଧ୍ୟ ସୁରୁଖୁରୁରେ କରାଯାଉ।
ଖୋର୍ଦ୍ଧା ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ବାଣପୁର ବନ୍ଦ ଡାକରା ଦିଆଯାଇଛି। ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଛି ବାଣପୁର ବନ୍ଦ ଡାକରା। ସରକାରୀ, ବେସରକାରୀ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ କୁହାଯାଇଛି, କିନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ ବୋଲି କହିଛନ୍ତି କ୍ରିୟାନୁଷ୍ଠାନ କମିଟି।
12 ଘଣ୍ଟିଆ ବାଲୁଗାଁ, ବାଣପୁର ଏବଂ ଚିଲିକା ବନ୍ଦ ଏ ଡାକରା ଦେଇଛି ବାଣପୁର କ୍ରିୟାନୁଷ୍ଠାନ କମିଟି। ବାଣପୁର, ବାଲୁଗାଁ ଏବଂ ଚିଲିକାର ସମସ୍ତ ବ୍ୟବସାୟିକ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଏ ଯେଉଁ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି, ମୁଖ୍ୟ ଦାବି ରହିଛି ଯେ ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି ପାଇଁ। ତେବେ ଆମ ସହିତ କ୍ରିୟାନୁଷ୍ଠାନ କମିଟିର ଆବାହକ ଏବଂ କିଛି କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା ଯେ ମୁଖ୍ୟ ଦାବି କ'ଣ ରହୁଛି। ଆଗରୁ ମଧ୍ୟ ବାର ଆସୋସିଏସନ୍ ବନ୍ଦ କରିଥିଲା, ଆଜି 12 ଘଣ୍ଟିଆ ବନ୍ଦ ଦେଇଛନ୍ତି। କ'ଣ କହିବେ ଆଜ୍ଞା, କାହିଁକି ଏସବୁ ବନ୍ଦ ପାଳନ କରାଯାଉଛି?
ବାଣପୁର ରାଜସ୍ୱ ଉପଖଣ୍ଡ ଦାବି ନେଇ ଆଜି ବାଣପୁର ବାଲୁଗାଁ ଚିଲିକା ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ତାର ଆହ୍ୱାନ କ୍ରମେ ଆଜି ଏକ ମହାମେଳି ଆରମ୍ଭ ହେଉଛି ଐତିହ୍ୟ ସମ୍ପନ୍ନ ପଲଟଣ ପଡ଼ିଆରେ, ଯେଉଁଠି ତଳ ଦିନରେ ଏଇଠି ଇଂରେଜ ସୈନ୍ୟକୁ ଏଠି ବିତାଡ଼ିତ କରାଯାଇଥିଲା। ସେ ଦାବି ନେଇ ଆଜି ପ୍ରତି ପଞ୍ଚାୟତ ବାଣପୁର ବାଲୁଗାଁର ପ୍ରତି ପଞ୍ଚାୟତର ପ୍ରତି ଗାଁରେ ମେଳି ଆରମ୍ଭ ହୋଇ ସମସ୍ତ ମେଳିକୁ ଆଜି ଏକତ୍ରିତ ହେବେ ବାଣପୁର ଐତିହାସିକ ପଲଟନ ପଡ଼ିଆରେ, ଯେଉଁଠି ଆମର ମୁଖ୍ୟ ଦାବି ରହିବ ବାଣପୁର ରାଜସ୍ୱ ଉପଖଣ୍ଡର ମାନ୍ୟତା ଦାବି। ଏ ଦାବି ଆଜି ନୁହେଁ, ଏ ଦାବି 1974 ମସିହାରୁ ଏତକ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଯିବା ପରେ ମଧ୍ୟ ଏଥିର ଆଞ୍ଚଳିକ ଏଇ ଲୋକମାନେ ବୁଦ୍ଧିଜୀବୀ ସମସ୍ତଙ୍କର ଦାବିପତ୍ର ବର୍ତ୍ତମାନ ସରକାର ପାଖରେ ଅଛି, କିନ୍ତୁ ପ୍ରଶାସନିକ ନୀରବଦ୍ରଷ୍ଟା ହେଇ ରହିଛି।
ଏଠି ଦୀର୍ଘଦିନ ହେଲା ବାଣପୁର ସବ୍ ଡିଭିଜନ ଦାବି ହୋଇ ଆସୁଛି। ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ସବ୍ ଡିଭିଜନ ଦାବି ପୂରଣ ହୋଇପାରୁନି। ଭୌଗୋଳିକ, ଐତିହାସିକ ଏବଂ ଗମନାଗମନ ଦୃଷ୍ଟିରୁ ଏଠି ବାଣପୁର ସବ୍
ଶୁଣୁଥିଲେ, ଇଏ ହେଉଛି ଲୋକଙ୍କ ସ୍ୱର ଆଉ ସମସ୍ୟା ଏବଂ ସରକାରଙ୍କ ପାଖରେ ପହଞ୍ଚିବାର ପ୍ରୟାସ, ଯେଉଁଠି ନ୍ୟୁଜ୍ 18 ଓଡ଼ିଆ ସାଜିଛି ମାଧ୍ୟମ। କହିବେ ଜନତା, ଶୁଣିବେ ସରକାର। ଆଜି ପାଇଁ ଖବର ଏତିକି। ନମସ୍କାର।